ଅତିଥି ଭାବରେ ଅଛନ୍ତି ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ, ତାଙ୍କ ସମ୍ପର୍କରେ ଅନେକ କଥା ଜାଣିବା ପାଇଁ,
ତାଙ୍କ ଲେଖା ସମ୍ପର୍କରେ ଏବଂ ସବୁଠୁ ଇଣ୍ଟରେଷ୍ଟିଂ ମୁଁ ଯାହା ଜାଣିବାକୁ ପାଇଲି ତାଙ୍କ ନାଁ ସମ୍ପର୍କରେ, ଏ ସବୁ ଜିନିଷ ଜାଣିବା।
ଏକ୍ଜାକ୍ଟଲି।
ଏବଂ ଯୋଉଠି ପିଲାମାନଙ୍କ ବିଷୟରେ ଆଜି ଆମେ ଚିନ୍ତା କରୁଛେ ସେ କେମିତି ଭଲ ପାଠ ପଢିବେ, କେମିତି ହାୟର ଏଜୁକେସନ ନେବେ, କିନ୍ତୁ ସେ ଯୋଉ ପିଲାଳିଆମି, ସେ ଯୋଉ ଚପଳତାମି, ତା ବିଷୟରେ କିଏ ଭାବୁଛି?
କୁହାଯାଇପାରେ ଆଜାଦ ହିନ୍ଦ ଫୌଜ, ଯାହାକି ଭାରତ ସ୍ୱାଧୀନତା ପାଇବାରେ ମଧ୍ୟ କୋଉଠି ନା କୋଉଠି ପ୍ରଚ୍ଛଦରେ ଥିଲେ ଏବଂ ସେ ଆଜାଦ ହିନ୍ଦ ଫୌଜରେ ତାଙ୍କ ବାପା ଥିଲେ। ପରବର୍ତ୍ତୀ ସମୟରେ 1948 ମସିହାରେ ଉତ୍ତର ବାଲେଶ୍ୱରରେ ଜନ୍ମ ହେଲେ, ଶାନ୍ତିନିକେତନରେ ପାଠ ପଢ଼ିଲେ ଏବଂ ଆଗକୁ ଆଗକୁ ବଢ଼ି ଚାଲିଲେ। କେବଳ ସାହିତ୍ୟକୁ ଭଲ ପାଇବା କଥା ନୁହେଁ, ସଙ୍ଗୀତକୁ ମଧ୍ୟ ଭଲ ପାଆନ୍ତି। ତାଙ୍କର ଅନେକ ଗୀତି କବିତା ସେ ରଚନା କରିଛନ୍ତି, ଯାହାକି ଆଜି ଦେଶ ବିଦେଶରେ ଲୋକାଦୃତ ହୋଇସାରିଛି। ଏବଂ ସେ ବହୁତ ଭଲ ପାଆନ୍ତି ସିତାର ଇନଷ୍ଟ୍ରୁମେଣ୍ଟକୁ, ଆଣ୍ଡ ସେ ସିତାରକୁ ମଧ୍ୟ ଭଲ ପାଉଥିବା ଯୋଗୁଁ ବହୁତ ସମୟରେ ସେ ତାକୁ ଧରି ବସିଥାନ୍ତି ଏବଂ ତା ଭିତରେ ହଜି ଯାଇଥାନ୍ତି।
ଏବଂ କଥା, କବିତା, ଗୀତି କବିତା ଏସବୁ ଭିତରେ ନିଜ ପରିବାରକୁ ବି ସେ କେବେ ଅବହେଳା କରିନାହାନ୍ତି। ନିଜ ପରିବାର ଭିତରେ ସେ ଗୋଟେ ସୁଗୃହିଣୀ, ଆମ ସମସ୍ତଙ୍କ ପାଇଁ ଜଣେ ଉତ୍ତମ ଲେଖିକା ଏବଂ ମୁଁ କହିବି ଜଣେ ଭଲ ନାରୀଟିଏ।
ବିଲକୁଲ ଆମ ସହିତ ଏମିତି ଜଣେ ମଣିଷ ଅଛନ୍ତି, ଯେଉଁ ମଣିଷଙ୍କର ପୃଷ୍ଠାରୁ ଅନେକ କଥା ଆମେ ଜାଣିବା, ତାଙ୍କ ବହି ପୃଷ୍ଠାରୁ, ତାଙ୍କ ଜୀବନ ବହି ପୃଷ୍ଠାରୁ ଅନେକ କଥା ଜାଣିବାକୁ ପାଇବା। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏକାଧାରରେ ଜଣେ ଲେଖିକା, ଗାଳ୍ପିକା, ଉପନ୍ୟାସିକା, କବି ଓ କବୟିତ୍ରୀ, ଗୀତି କବିତା ଉପରେ ଶିଶୁ ସାହିତ୍ୟିକା, କୋଉ ଗୁଣରେ କମ ନୁହନ୍ତି।
ଶିଶୁ ସାହିତ୍ୟିକା,
ଆଜି ଆମ ସହିତ ଅଛନ୍ତି ମନୋରମା ବିଶ୍ୱାଳ ମହାପାତ୍ର। ମ୍ୟାଡାମ ନମସ୍କାର, କେମିତି ଅଛନ୍ତି ମ୍ୟାଡାମ?
ଭଲ ଅଛି, ନିଶ୍ଚିତ ଭାବରେ ଭଲ ବୋଲି କହିବି, କାରଣ ଭଲ ରହିବା ପାଇଁ ପଡ଼ିବ।
ମ୍ୟାଡାମ ଭଲ ରହିବାକୁ ପଡିବ, ଭଲ ରହି
ପାଠକ ପାଠିକା ମାନଙ୍କ ପାଇଁ।
ପାଠ ପାଠିକା କେବଳ ନୁହନ୍ତି, ସେମାନେ ସମସ୍ତଙ୍କ ପାଇଁ ଭଲ ରହିବା ପାଇଁ ପଡ଼ିବ।
ଓକେ
କାରଣ ମୁଁ ତ ଅନେକ ଦିନରୁ ଅବସର ନେଇସାରିଲିଣି ବିଜେବି କଲେଜରୁ, ଚାକିରିରୁ, କିନ୍ତୁ ମୁଁ ଭାବେ ଯେ ମୁଁ ଏବେ ବି ବହୁ କାମରେ ଅଛି
ଚାକିରିରୁ।
ଆଜ୍ଞା,
ଏବଂ ମୋର ଅବସର ନାହିଁ। ଏବଂ ଜଣେ କବିର ବା ଜଣେ ସ୍ରଷ୍ଟାର, ସୃଜନଶୀଳ ସ୍ରଷ୍ଟାର ତ କେବେ ବି ଅବସର ନଥାଏ। ତେଣୁ ମୁଁ ଏବେ ବି ଅଛି ସକ୍ରିୟ।
ମ୍ୟାଡାମ, ଯୋଉ କଥା କହିଲି, ଆଜାଦ ହିନ୍ଦ ଫୌଜରେ ବାପା ଥିଲେ ଏବଂ କିଛି ପ୍ରଭାବ ଆପଣଙ୍କ ଉପରେ ପଡିଛି?
ହଁ, ଯୋଉ ପରିବାରରେ ବାପା ଥିଲେ ଆଜାଦ ହିନ୍ଦ, ସୁଭାଷ ବୋଷଙ୍କର ଆଜାଦ ହିନ୍ଦ ଫୌଜରେ, ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ତ ତା ପ୍ରଭାବ ତ ପଡ଼ିବ। ସେଇ ଶୃଙ୍ଖଳା, ସମାନୁବର୍ତ୍ତିତା ଏବଂ ଗୋଟେ ସମସ୍ତଙ୍କୁ ଭଲ ପାଇବାର ଯୋଉ ଗୋଟେ କମିଟମେଣ୍ଟ, ପ୍ରତିବଦ୍ଧତା, ଏଇଟା ତ ଆମ ସମସ୍ତଙ୍କ ଭିତରେ, ଆମ ପରିବାରର ମୋ ଭାଇ ଭଉଣୀମାନଙ୍କ ଭିତରେ ଏଇଟା ରହିଛି। ତେଣୁ ବାପାଙ୍କର ପ୍ରଭାବ ଆମ ଭିତରେ ନିଶ୍ଚିତ ଭାବରେ ପଡ଼ିଛି। ତାପରେ ବେଶୀ ଭାବରେ ମୋ ଉପରେ ପଡ଼ିଛି ଏଇଥିପାଇଁ ଯେ ବାପା ବି ଜଣେ କବି ଥିଲେ, ଲେଖାଲେଖି କରୁଥିଲେ।
ଆଚ୍ଛା, ଓକେ
ତାଙ୍କର ଅନେକ ବହି ପ୍ରକାଶିତ ସେତେବେଳେ ହେଇଥିଲା, ମୁଁ କିନ୍ତୁ ଜାଣିନଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲି ଯେ ବାପା କବିତା ଲେଖୁଛନ୍ତି ଏବଂ ତାଙ୍କ କବିତା ବହି ମଧ୍ୟ ପ୍ରକାଶିତ ହେଇଛି, ସେଟା ବୋଧେ 1930 କି 32 ମସିହାର ତାଙ୍କର ପ୍ରକାଶିତ ହେଇଥିଲା। ପରବର୍ତ୍ତୀ ସମୟରେ ସେ ଚାକିରି କଲେ, କିନ୍ତୁ ତାଙ୍କ ଭିତରର ସେ ଯୋଉ ଯେ ବୀଜ ବପନ କରାଯାଇଥିଲା ସୁଭାଷ ବୋଷଙ୍କର ଯୋଉ ଆଜାଦ ହିନ୍ଦ ଫୌଜ ବା ବାନର ସେନା, ଏଇସବୁ କଥା ତାଙ୍କ ଭିତରେ ପୁରା ରହିଥିଲା, ମାନେ ସେ ବୀଜଟା ବପନ ହେଇକି ରହିଥିଲା।
କେତେବେଳେ ଆପଣଙ୍କୁ ବି ଏମିତି ଇଚ୍ଛା ହେଇଛି କି ମୁଁ ସେଇ ସଂଗ୍ରାମୀ ବିଦ୍ରୋହୀ କବିତା କିଛି ଲେଖିବି ବୋଲି?
ସଂଗ୍ରାମୀ ବିଦ୍ରୋହୀ କବିତା ତ ଅନେକ ସମୟରେ ମାନେ ଆମେ ଲେଖିଛୁ, ମୁଁ ଲେଖିଛି, ସବୁ ନୁହେଁ, କିଛି କିଛି ଲେଖିଛି। ତେବେ ଗୋଟେ ଜଣେ ମଣିଷ ଭିତରେ ବା ଜଣେ ସୃଜନଶୀଳ ସ୍ରଷ୍ଟା ଭିତରେ ଏଇ ଯୋଉ ସଂଗ୍ରାମୀ ଭାବନାଟା ସବୁବେଳେ ରହିଥାଏ, ପ୍ରତିରୋଧ କରିବାର ଗୋଟେ ଶକ୍ତି, ଯୋଉଟାକି ସାଧାରଣ ଲୋକମାନେ କରିପାରିବେ ନାହିଁ। ଆମେ ଭାବୁଛେ ଏଟା ମାନେ କରିଦେବାଟା ବି ବେଳେବେଳେ ଅସଙ୍ଗତ ମନେ ହୁଏ, କିନ୍ତୁ ସେଟା ଉଚିତ।
Okay madam.
Madam, ଆପଣଙ୍କର ମୋ ନାଁ ବୋଲି ମନୋରମା ବିଶ୍ୱାଳ ମହାପାତ୍ର, ଦିଟା କାହିଁକି?
ମନୋରମା ବିଶ୍ୱାଳ ମହାପାତ୍ର ଏଇଥିପାଇଁ ଯେ ମୁଁ ଯେତେବେଳେ ମନୋରମା ବିଶ୍ୱାଳ ଭାବରେ ମୋର ପିଲାଦିନେ ମୋ ବାପା ଥିଲେ ବିଶ୍ୱାଳ, ପ୍ରାଣକୃଷ୍ଣ ବିଶ୍ୱାଳ, ଏବଂ ମୁଁ ବିଶ୍ୱାଳ ଥିଲି।
ଆଜ୍ଞା,
ମୋର ସେ ଯୋଉ ସରନେମ୍ ଥିଲା ବିଶ୍ୱାଳ। ମୁଁ ପରବର୍ତ୍ତୀ ସମୟରେ ମହାପାତ୍ର, ମୁଁ ଯେତେବେଳେ ମୋର ବିବାହ ହେଲା, ମୁଁ ମହାପାତ୍ର ସରନେମଟା ମଧ୍ୟ ତେଣୁ ଦୁଇଟାର ଗୋଟେ ସମନ୍ୱୟ, ଦୁଇଟାକୁ ଗୋଟେ ମିଶାମିଶି କରିକି ବୋଧେ ଏକଥା ମତେ କେହି କେବେ ପଚାରି ନଥିଲେ।
ତ ଏଇଟା ତ ଗୋଟେ ଆଜ୍ଞା, ଏବେ ତ ଜେନେରାଲି କୁହନ୍ତି ବାହା ହେଇସାରିଲା ପରେ ସ୍ତ୍ରୀର ସରନେମ ସ୍ୱାମୀକୁ ଚେଞ୍ଜ ହେଇଯାଏ। ସେତେବେଳେ ଏଇ ପ୍ରତିରୋଧ କରିଥିଲେ କି ନାଇଁ ମୋ ବାପାଙ୍କ ଟାଇଟଲ ବି ରହିବ, ମୋ ସ୍ୱାମୀଙ୍କର,
ନା, ମୁଁ ପ୍ରତିରୋଧ କରିନଥିଲି। ତେବେ ମୁଁ ଭାବିଲି ଯେ ଦୁଇଟା ଭିତରେ ଗୋଟେ କମ୍ପ୍ରୋମାଇଜ କରିବା ବେଟର।
ଆଚ୍ଛା,
ଗୋଟେ କମ୍ପ୍ରୋମାଇଜ ବା ଗୋଟେ ମାନେ ବିଶ୍ୱାଳ ବି ରଖାଯିବ, ହଁ, ଉଚିତ ନା ଦିଆଯିବ।
ଆମେ ଦି ଜଣଙ୍କୁ ଉଚିତ ନ୍ୟାୟ ଦିଆହବ।
କେତେ ଭାଇ ଭଉଣୀ ଆପଣ?
ମୁଁ ତ ବଡ଼, ସବୁଠୁ ବଡ଼ ଆମ ପରିବାରରେ।
ହୁଁ ହୁଁ
ମୋ ତଳେ ଭାଇମାନେ, ତାପରେ ଏବଂ ଶେଷରେ ସାନ ଭଉଣୀଟିଏ।
ଆଚ୍ଛା, କେତେ ଜଣ ଟୋଟାଲ?
ଆମର 6 ଜଣ।
6 ଜଣ।
6 ଜଣ ଭାଇ ଭଉଣୀ। ତାହେଲେ ତ ସାଙ୍ଗମାନଙ୍କର ଆବଶ୍ୟକତା ପଡୁନଥିବ ସେଇ 6 ଭାଇ ଭଉଣୀ ଭିତରେ।
ଏବେ ବି ସବୁ?
ଏବଂ 6 ଭାଇ ଭଉଣୀ ଭିତରେ ଆମେ ସମସ୍ତଙ୍କ ଭିତରେ ମାନେ ଆଶ୍ଚର୍ଯ୍ୟ କଥା ଯେ ମୋ ସାନ ଭଉଣୀ କ୍ଲାସିକାଲ ସିଙ୍ଗର ବି, ଗୀତ ଗାଏ।
ୱାଓ। ହଁ ହଁ
ତାର ବି ସିଡି ହେଇଛି। ମୁଁ ଯୋଉ ସିଡିଟା କରିଛି ଏଇ ଦୁନିଆର ପାନ୍ଥଶାଳାରେ, ମୁଁ ଆଣିନି ସେଟା, ଆଣିଛି କି ନା ମନେ ପଡୁନି।
ଆଜ୍ଞା। ହୁଁ ହୁଁ ହୁଁ
ଏଇ ଦୁନିଆର ପାନ୍ଥଶାଳାରେ ସେ କବିତା ସେ ସିଡିରେ ସେ ବି ଗାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଗାଏ, ଛୋଟ ଦିନରୁ ସେ ଗୀତ ଗାଏ। ତାପରେ ତଳ ଭାଇ ଡ୍ରାମା ନାଟକ କରୁଥିଲା ଏବଂ ବନ୍ଧୁ ମହାନ୍ତି ଇତ୍ୟାଦି ଫିଲ୍ମରେ ବି ଆକ୍ଟିଂ ସେ କରୁଥିଲା।
ଆଚ୍ଛା,
ମାନେ ସବୁ ଭାଇ ଭଉଣୀ କୋଉଠି ନା କୋଉଠି କଳା ସହିତ ଜଡିତ ଥିଲେ।
ସମସ୍ତେ। ହଁ, ତାପରେ ଅନ୍ୟମାନେ ବି ଭଲ ପେଣ୍ଟିଂ କରନ୍ତି। ଆଉ ଜଣେ ଭାଇ ମୋର ଆଡଭୋକେଟ ଭଦ୍ରକରେ, ଏବଂ ସିଏ ଭଲ ପେଣ୍ଟିଂ କରୁଥିଲା, ଭଲ ପେଣ୍ଟିଂ କରେ ଏବଂ ଭରାସିୟସ୍ ରିଡର। ଏସବୁ ଗୁଡ଼ା ଅଛି ମଧ୍ୟ, ସେଗୁଡ଼ା ସବୁ ତାଙ୍କ ଭିତରେ ସବୁବେଳେ ରହିଥାଏ।
ଓକେ।
କହୁଥିଲେ ଏତେ ଛୁଆ ଅଛି, କଣ ପାଠ ପଢିବ, ଆଉ ଟିକେ ବଡ ହଉ। ଆଜିକାଲି ବାପା ମା ମାନେ ଛୁଆ ବେଳୁ କରୁଛନ୍ତି, ଏଇ ପ୍ଲେ ସ୍କୁଲ ଯାଅ, ପାଠ ପଢ। ସେଇ କେମିତି ସେଇ ସବୁ ମାହୋଲ ଦେଖୁଛନ୍ତି ଆପଣ ଏବେ
ସେଇଟା ମୁଁ ବି ଏବେ ବି ମୋତେ ଟିକେ ମାନେ ବ୍ୟସ୍ତ ଲାଗେ। ଗୋଟେ ପିଲାଟିଏ ତା ଶୈଶବଟାକୁ, ସେ ଛୋଟ ଦିନଟାକୁ ଟିକେ ଖୁସିରେ ଟିକେ କଟେଇବା ଦରକାର, କାରଣ ଯୋଉମାନଙ୍କର ଭଲ ସୁନ୍ଦର ଶୈଶବଟିଏ ଥାଏ, ସେମାନେ ପରବର୍ତ୍ତୀ ସମୟରେ ଗୋଟେ ସୁନ୍ଦର ମଣିଷ, ଭଲ ମଣିଷ ହେଇପାରନ୍ତି।
ହୁଁ ହୁଁ
ତେଣୁ ଶୈଶବଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକ ମଣିଷ ପାଇଁ।
ଆଜ୍ଞା।
ତାର ପିଲାଦିନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ମୋ ପିଲାଦିନ ତ ମୁଁ ଏକଦମ ବହୁତ ମାନେ ଖେଳିବା ବୁଲିବା ଏଇସବୁ ବ୍ୟତୀତ ଆଉ କିଛି କରୁନଥିଲି ବୋଧେ। ଗାଁରେ ରହୁଥିଲି,
ଗାଁରେ ଯୋଉ
ଉତ୍ତର ବାଲେଶ୍ୱର ଆପଣଙ୍କ ଘର?
ଉତ୍ତର ବାଲେଶ୍ୱରରେ, ବାଲିଆପାଳ ପାଖରେ ଆମ
ଗାଁ
ଆଜ୍ଞା।
ଗାଁଟା, ଏବଂ
ଆଚ୍ଛା,
ଗଛରୁ ଆମ୍ବ,
ସମୁଦ୍ର କୂଳବର୍ତ୍ତୀ ଗାଁ।
ସମୁଦ୍ର କୂଳବର୍ତ୍ତୀ।
ଏପଟେ ସମୁଦ୍ର, ଆର ପାଖରେ ସୁବର୍ଣ୍ଣରେଖା।
ବାବା,
ଆରେ ଆରେ,
ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର ସୁନ୍ଦର ଜାଗାରେ ଆପଣଙ୍କ ଜନ୍ମ ହେଇଛି। ତ ମ୍ୟାଡାମ, ସେ ଠିକ ଅଛି, ଖେଳିବା ବୁଲିବାରେ ଯାଉଥିଲା, କିନ୍ତୁ କ୍ଲାସ 9ରେ ପଢିଲା ବେଳକୁ ଆପଣଙ୍କ ପ୍ରଥମ ବହି ପ୍ରକାଶ ପାଇଗଲା ଯେ?
ଏବଂ ଯେ ମୁଁ ତାପରେ ବାପା କିନ୍ତୁ ପରବର୍ତ୍ତୀ ସମୟରେ ମୁଁ କହିଲି ଯେ ଯେତେବେଳେ ସ୍ୱାଧୀନତା ପରେ ପରେ ସେ ବାପା ଚାକିରି କଲେ। ମୋ ଜେଜେବାପା ଚାହିଁଲେ ଯେ ସେ ଚାକିରି କରନ୍ତୁ, ତେଣୁ ଭଦ୍ରକରେ ବାପା ଚାକିରି କରୁଥିଲେ ଏବଂ ସେତେବେଳେ ଚାକିରି କାର୍ଯ୍ୟ ଏକୁ ମତେ ନେଇ ଆସିଲେ। ଯେହେତୁ ସେ ଦେଖିଲେ ଯେ ପାଠ ପଢିବା ଟିକେ ଅସୁବିଧା ହେଇଯାଉଛି, ଗାଁରେ ସେ ପଢୁନି, କାହା କଥା ମାନୁନି,
ଖାଲି ବୁଲୁଛି।
କାହା କଥା ମାନୁନି, ଏବଂ ସେଥିପାଇଁ ବାପା ନେଇ ଆସିଲେ ଭଦ୍ରକ। ଏବଂ ଭଦ୍ରକରେ ମୁଁ ଆରମ୍ଭ କଲି ମୋର କ୍ଲାସ 7, ସପ୍ତମ ଶ୍ରେଣୀରେ ମୁଁ ପଢିଲି ଭଦ୍ରକ ଗାର୍ଲସ ସ୍କୁଲରେ। ଏବଂ ସେଇ ଦିନରୁ ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନ୍ତର୍ମୁଖୀ ହେଇଗଲି, ଇଣ୍ଟ୍ରୋଭର୍ଟ ଯୋଉଟାକୁ ଆମେ କହିବା।
ହୁଁ ହୁଁ ହୁଁ
ମୁଁ ମୋ ନିଜ ଭିତରେ ମଗ୍ନ ପୁରା ହେଇଗଲି ଏବଂ ମୋର ସେଇ ସବୁ ଦିନ କଥା ଆଉ ଗାଁ କଥା ବେଶୀ ବେଶୀ ମନେ ପଡ଼ିଲା। ତାପରେ ଆମର ତ ଏକାନ୍ନବର୍ତ୍ତୀ ପରିବାର ଥିଲା, ମୋର ବଡ଼ ବାପା, ବଡ଼ ମା ଏମାନେ ସମସ୍ତେ ଥିଲେ, କାକା ଖୁଡ଼ି, ଜଏଣ୍ଟ ଫ୍ୟାମିଲି ଥିଲେ ଏବଂ ସେମାନଙ୍କ କଥା ବେଶୀ ବେଶୀ ମନେ ପଡ଼ିଲା।
ଜଏଣ୍ଟ ଫ୍ୟାମିଲି।
ବୋଧେ ଗୋଟେ ଯୋଉଟା ଗୋଟେ ଶୋକରୁ ବୋଧେ ଆରମ୍ଭ ହୁଏ ଲେଖାଲେଖିର କଥା, ବା ଦୁଃଖରୁ ବୋଧେ ଆରମ୍ଭ ହୁଏ ବୋଧେ, ସେଇଟା ବୋଧେ ମୁଁ ଯାହା ଅନୁଭବ କଲି ଯେ ମୁଁ ଗୋଟେ ଭାରି ଏକୁଟିଆ ହେଇଗଲି। ଯେମିତି ମୁଁ ଭଦ୍ରକ ଆସି ଦେଖିଲି ମୋ ସାଙ୍ଗସାଥି ମୋ କେହି ବି ମତେ ଭଲ ଲାଗିଲା ନାହିଁ। ମୁଁ ସାଳନ୍ଦୀ ନଈକୁ ମୋ ସାଙ୍ଗ କରି ପକେଇଲି।
ଆଚ୍ଛା।
ସାଳନ୍ଦୀ ନଈ ମୋର ସାଙ୍ଗ, ନଈ ହେଇଗଲା ମୋର ସାଙ୍ଗ। ମୁଁ ସେଥିପାଇଁ ଗୋଟେ କବିତା ବି, ମୋର ଗୋଟେ ବହିଟେ ଅଛି ସାଳନ୍ଦୀ ଶଙ୍ଖଚିଲ ଗାଁ। ସାଳନ୍ଦୀ ସମ୍ପର୍କରେ ଅନେକ କବିତା ଲେଖିଛି, କିନ୍ତୁ ସେତେବେଳେ ଆମରି ସ୍କୁଲ ପାଖରେ ସାଳନ୍ଦୀ ନଈଟା, ମୁଁ ଘଣ୍ଟା ଘଣ୍ଟା ସାଳନ୍ଦୀ ନଈ ମୋର ମନେ ହୁଏ ଯେମିତି ମୋର ମନ ଭିତରେ ଯୋଉ ଗୋଟେ ସାନ ପିଲାଟିଏ ତାର ଦୁଃଖଟାକୁ ସେ ସାଳନ୍ଦୀ ନଈକି ସେ କହୁଛି ଯେ ମୁଁ ଭାରି ଏକୁଟିଆ, ମୋର କେହି ସାଙ୍ଗ ନାହାନ୍ତି, ମୁଁ ଏକୁଟିଆ, ମାନେ କେମିତି ଏଠି ଖେଳିବି, କେମିତି କାହା ସାଙ୍ଗରେ ମିଶିବି, କେହି ମୁଁ କାହା ସାଙ୍ଗରେ ମିଶି ବି ପାରୁନଥିଲି। ସେଇଟା ଗୋଟେ ବଡ଼ କଥା ଥିଲା, ମୁଁ କାହା ସାଙ୍ଗରେ ସାଙ୍ଗ ହେଇପାରୁନଥିଲି।
ଓହୋ ଓହୋ।
ମୋର ଅନେକ ସାଙ୍ଗ ଥିଲେ, ଭଲ ଭଲ ସାଙ୍ଗ ବି ଥିଲେ, କିନ୍ତୁ ମୁଁ କାହା ସାଙ୍ଗରେ ସାଙ୍ଗ ହେଇପାରୁନଥିଲି। ତେଣୁ ସାଳନ୍ଦୀ ନଈ ମୋର ସେତେବେଳେ ସାଙ୍ଗ ହେଇଗଲା। ଯେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ନଈଟା କ'ଣ ସାଙ୍ଗ ହେଇଗଲା। ନଈଟା ଯେତେବେଳେ ନିଜର ଭାବନାଟା ଆପଣ ନିଜ ଭାବନାଟା ଆପଣ ଗଛ ସହିତ ବାଣ୍ଟି ପାରନ୍ତି, ଗୋଟେ ନଈ ସାଙ୍ଗରେ ବାଣ୍ଟି ପାରନ୍ତି, ବା ଗୋଟେ ଯାହା ସହିତ ବି ସେ ପ୍ରକୃତି ସହିତ ବାଣ୍ଟି ପାରନ୍ତି, ସେଇଟା ତ ଗୋଟେ ସେଇଠି ତ ବ୍ୟକ୍ତି ଚେତନାର ସୃଷ୍ଟି। ମୁଁ ଭାବେ ଯେ ମଣିଷ ଅପେକ୍ଷା ବୋଧେ ଗଛମାନେ ବେଶୀ ଆତ୍ମୀୟ, ମଣିଷ ଅପେକ୍ଷା ବୋଧେ ନଈ ବେଶୀ ଆତ୍ମୀୟ ମତେ ଲାଗେ। ତେଣୁ ମୁଁ ମୋ ସାଙ୍ଗ ହେଇଗଲା ସାଳନ୍ଦୀ ନଈ ଏବଂ ମୁଁ ସେଠି ସେଇଠୁ ଆରମ୍ଭ ହେଲା ମୋର କବିତା ଲେଖାର କାମ। କବିତା ଲେଖିଲି ଏବଂ ମୋ ପ୍ରଥମ କବିତା ମୀନା ବଜାରରେ ପ୍ରକାଶିତ ହୋଇଥିଲା।
ଆଜ୍ଞା, ସେ ପ୍ରଥମ କବିତାଟି କଣ
ଆଚ୍ଛା,
ପ୍ରଥମ କବିତା,
ଥିଲା ମ୍ୟାଡାମ, ମନେ ଅଛି?
ପ୍ରଥମ କବିତା ଥିଲା,
ନାଁ କହିଲେ ଚଳିବ।
ନା ବି କହିଲେ ଚଳିବ।
ପ୍ରଥମ କବିତା ସେଇ ନଈ,
ନଈ।
ନଈ ହିଁ ଲେଖିଥିଲେ,
ହଁ ନଈ ହିଁ ଥିଲା।
ଯେହେତୁ ସଙ୍ଗାତ ଥିଲେ ତେଣୁ ପ୍ରଥମ କବିତା ତାଙ୍କ ନାଁରେ।
ନଈରେ ନଈ ମୋ ଗାଁ ନଈ, ଏଇଟା ଥିଲା ମୋର ମନେ ପଡୁଛି, ନଈରେ ନଈ ମୋ ଗାଁ ନଈ।
ଆଚ୍ଛା, ଓକେ। ମ୍ୟାଡାମ, ସେ ଯୋଉ କହିଲେ କି ମନର ଦୁଃଖ ଥିଲା ସେଥିପାଇଁ ଆପଣ କବିତା ଲେଖୁଥିଲେ, ଆଜି ଦୁଃଖ ପାଇଁ ଦୁଃଖ ପାଇକି ଲେଖନ୍ତି ନା ଆଜି ସୁଖରେ ଲେଖନ୍ତି ନା ବା ଆଜି ବରାଦିଆ ଲେଖନ୍ତି?
ଯେ ଏବେ ତ ଏତେ ଦୀର୍ଘ ବର୍ଷ ମୁଁ ଲେଖିଲିଣି ସେଇ ଶୈଶବରୁ ଯେ ମୋତେ ଲାଗେ ଏଇଟା କୌଣସି ବିଷାଦ ବା ବରାଦ ଏସବୁ କଥା ବୋଧେ ତା ଭିତରେ ନଥାଏ। ତା ଭିତରେ ଥାଏ ଗୋଟେ ପ୍ରବଣତା, ଲେଖିବାର ଗୋଟେ ପ୍ରବଣତା, ମୋ ଭିତରେ ଆବେଗ, ଯୋଉ ଆବେଗଟାକୁ ମୁଁ କେବେ ବି ବନ୍ଦ କରିପାରୁନାହିଁ, ସେଥିପାଇଁ ମୁଁ ଲେଖୁଛି।
ଆଚ୍ଛା।
ମନେ କରନ୍ତୁ ମୁଁ କୋଉଠି ଯାଇଛି, ମୋର ଅନେକ ଭ୍ରମଣ କାହାଣୀ ଅଛି, ସାତ ସମୁଦ୍ର ତେର ନଈ ଗୋଟେ ଭ୍ରମଣ କାହାଣୀ, ସେଠି ବି ନଈ କଥା ଅଛି।
ଆଜ୍ଞା, ସେଥିରେ ବି ନଈ କଥା ହିଁ ଅଛି।
ମୁଁ ଯେତେବେଳେ ଲଣ୍ଡନରେ ଟେମ୍ସ ନଈ ବା ଅନ୍ୟାନ୍ୟ ନଈ ସବୁ, ବିଭିନ୍ନ ନଈ, ବିଭିନ୍ନ ଦେଶର ଯୋଉ ନଈ ସବୁ ଦେଖିଲି, ସେଠି ବି ମୋର ମନେ ପଡ଼େ ଆମ ଗାଁ ନଈ କଥା, ଆମ ଗାଁ ନଈ ମନେ ପଡ଼େ, ସାଳନ୍ଦୀ ମନେ ପଡ଼େ, ଏଇସବୁ କଥା। ତେଣୁ ବରାଦିଆ କଥା ଯୋଉ କଥା ସେଟା ଠିକ ନୁହେଁ। ଆବେଗ ପାଇଁ ମୁଁ ଲେଖେ ଏବଂ ମୋ ଭିତରେ ଯୋଉ ଆବେଗ, ମୋ ଭିତରେ ଯୋଉ ଲେଖିବା ଯୋଉ ଗୋଟେ ମହାଚ୍ଛନ୍ନତା ମତେ ଆଚ୍ଛନ୍ନ କରିକି ରଖିଛି ପ୍ରତି ମୁହୂର୍ତ୍ତରେ, ମୁଁ ସେଥିପାଇଁ ଗୀତ ଲେଖେ।
ଆବେଗ ପାଇଁ ଲେଖନ୍ତି।
ମୁଁ ବି ନିଜେ ନିଜ ମନେ ମନେ ମୁଁ ଗୀତ ବି ଗାଏ।
ଆଜ୍ଞା, ସେ ଗୀତ ଯୋଉ ଗାଆନ୍ତି ସେ ବିଷୟରେ ଆମେ ପଚାରିବୁ, କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି, ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ ଆଜ୍ଞା। କଣ
ଆମ ପାଖରେ ତ ଜଣେ ଜିନିୟସ ଅଛନ୍ତି ସାହିତ୍ୟ ସେବା କ୍ଷେତ୍ରରେ।
ଆଜ୍ଞା।
ଏଇଟା ଦୀର୍ଘ 4 ଦଶନ୍ଧି ଧରି ସାହିତ୍ୟ ସେବା। ଯେତେବେଳେ 1999 ମସିହାରେ ଫାଲ୍ଗୁନୀ ଝିଅ ପାଇଁ ଯେତେବେଳେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ମ୍ୟାଡ଼ାମ, ତାପରେ ଆମେ ଦେଖୁଛେ ଗୋଟେ କଥା ସବୁବେଳେ କହନ୍ତି ମ୍ୟାଡ଼ାମ ଯେ ପିଲାବେଳକୁ ନେଇକି ଆପଣଙ୍କୁ ଗର୍ବ। ଯାହା ଦେଖନ୍ତୁ, ଆପଣ ପିଲାବେଳେ ଯେତେ ସ୍ମୃତିମୟ, ଯେତେ ଅନୁଭୂତିମୟ ହେଲେ ସେ ସୃଜନଶୀଳତା ବଡ ହେଲେ ସେତିକି ଏଷ୍ଟାବ୍ଲିଶ ହେଇଥାଏ। ଶିଶୁ ସାହିତ୍ୟକୁ ନେଇକି ମ୍ୟାଡ଼ାମ ଏତେ ବହି ଲେଖୁଛନ୍ତି, କିନ୍ତୁ ଆଜିକା ଦିନରେ ଯେତେବେଳେ କ୍ଷୋଭ ଲାଗେ, ଏଇ ଶିଶୁ ସାହିତ୍ୟ ପତ୍ରିକା ସବୁ ବନ୍ଦ ହେଇଗଲାଣି। ଗୋଟେ ଜହ୍ନମାମୁଁ ବାହାର କଲେ, ସେଟା ବନ୍ଦ ହେଇଗଲାଣି। ଏମିତି ବହୁତ ଶିଶୁ ସାହିତ୍ୟ ପତ୍ରିକା ସବୁ ଅଛି ଯୋଉଟାକି ବନ୍ଦ ହେଇଗଲାଣି। ତା ପାଇଁକି ମ୍ୟାଡ଼ାମ କଣ ଚିନ୍ତା କରିଛନ୍ତି? ଏକ ଦ୍ୱିତୀୟ କଥା ହେଲା ମ୍ୟାଡ଼ାମ, ଦୀର୍ଘ 20 ବର୍ଷ ହେଲାଣି ପ୍ରାଣକୃଷ୍ଣ ସ୍ମୃତି ସଂସଦ ନାଁରେ, ବାପ ନାଁରେ ଗୋଟେ କରିଛନ୍ତି ଗାଁରେ।
ଆଜ୍ଞା।
ତାକୁ ସେଇ ଜିନିଷ ଯେମିତିଆ କରିଛନ୍ତି, ସେଇ ଟାଇପର ଆଉ କିଛି, ମାନେ ସେଇ ଟାଇପର କିଛି ସଂସଦ କିଛି ଯୋଜନା କରିଛନ୍ତି କି ଆଉ କିଛି ଏରିଆରେ କରିବା ପାଇଁ କି?
Okay, thank you, thank you. ବହୁତ ସୁନ୍ଦର ପ୍ରଶ୍ନ।
ଆଜ୍ଞା।
ସୋ ମ୍ୟାଡାମ କଣ ଉତ୍ତର ଦେବେ?
ହଁ, ମୁଁ ଗାଁରେ କରିଛି ବାପାଙ୍କର ଗୋଟେ ପ୍ରାଣକୃଷ୍ଣ ଫାଉଣ୍ଡେସନ ଟ୍ରଷ୍ଟ, ସେଟା 20 ବର୍ଷ ହେଲାଣି, ସେଟା ବାପାଙ୍କ ସ୍ମୃତିରେ କରାହେଇଛି। ମୁଁ ଏଇଥିପାଇଁ କରିଛି ସେଠି ଯେ ଆମ ଗାଁଟା ମୁଁ କହିଛି ଯେ ଉପାନ୍ତ ଅଞ୍ଚଳରେ, ସେପଟେ ମାନେ ଜଳେଶ୍ୱର ଏବଂ ୱେଷ୍ଟବେଙ୍ଗଲର ବର୍ଡର ଏବଂ ଆମ ଗାଁ ଏପଟେ ବାଲିଆପାଳ, ତେଣୁ ଗୋଟେ ଐତିହାସିକ ସ୍ଥାନ ବୋଲି କହିଲେ ଚଳିବ ସେ ଗାଁଟା।
ଆଜ୍ଞା।
ସେଠି ଏତେ ବେଶୀ ସାହିତ୍ୟ ଫାହିତ୍ୟ କିଛି ହଉନଥିଲା। ଯେତେବେଳେ ଆମେ ଏଇଟା ଆରମ୍ଭ ମୁଁ କଲି, ସେତେବେଳେ ଏତେ ବେଶୀ ସାହିତ୍ୟ ମନସ୍କ ଆମ ଗାଁର ପିଲାମାନେ ବା ଲୋକମାନେ ଏତେ ବେଶୀ ନଥିଲେ, ବେଶୀ ରାଜନୀତି ସମ୍ପର୍କରେ ବେଶୀ ସଚେତନ ଥିଲେ ସେମାନେ।
ଆଚ୍ଛା,
ତାପରେ ଆଉ ଗୋଟେ ଜିନିଷ ମଧ୍ୟ ଆମ ଗାଁରେ ଗୋଟେ ମୁଁ ଦେଖି ସବୁବେଳେ ଲକ୍ଷ୍ୟ କରେ ଯେ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗଳାର ଯୋଉ ପ୍ରଭାବ ବି ତାଙ୍କ ଭିତରେ ପଡ଼ିଯାଏ, ନା ସେଇ ଗାଁର ଲୋକମାନଙ୍କ ଭିତରେ ପଡ଼ିଯାଏ।
ଆପଣଙ୍କ ଉପରେ ପଡେ, ଗ୍ରାମବାସୀଙ୍କ ଉପରେ ପଡେ।
ତେଣୁ ମୁଁ ଭାବିଲି ଏଇଟା ଗୋଟେ ବାପାଙ୍କ ସମ୍ପର୍କରେ, ବାପାଙ୍କ ସ୍ମୃତିରେ ଗୋଟେ କରିବି ଏବଂ ଏଇଟା ଗୋଟେ ସେମାନଙ୍କ ପାଇଁ ଗୋଟେ ଉଦାହରଣ ହବ। ସେଟା ତା ଦ୍ୱାରା କ'ଣ ହେଲା ନା ସେମାନଙ୍କ ଭିତରେ ଲେଖାଲେଖିର ଇଚ୍ଛା ମଧ୍ୟ ଆସ୍ତେ ଆସ୍ତେ ସୃଷ୍ଟି ହେଲା। ଏବଂ ଆମେ ଯେତେବେଳେ ପ୍ରତିବର୍ଷ ବାପାଙ୍କର ଜୟନ୍ତୀ ସେଲିବ୍ରେଟ କରୁଛୁ, ପାଳନ କରୁଛୁ ଗାଁରେ, ବହୁ ସଂଖ୍ୟକ କବି, ଲେଖକ ଏବଂ ସ୍କୁଲ ପିଲାମାନେ, କଲେଜ ବି ଅଛି ଆମ ଗାଁରେ, ସୁବର୍ଣ୍ଣରେଖା କଲେଜ ଏବଂ ସ୍କୁଲ ବି ଅଛି।
ହୁଁ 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 ହୁଁ
ତେଣୁ ଏଇ ସ୍କୁଲ ପିଲାମାନେ ବି ତା ସହିତ ଜଡ଼ିତ ହେଇ ପଡ଼ିଲେ, ଭାରି ଚମତ୍କାରୀ। ଆଉ ଆମେ ଜଣେ କୃଷକକୁ ସମ୍ମାନିତ କରୁ ସେଠି।
ଆଚ୍ଛା,
ଆଜ୍ଞା,
ହଁ,
ଖୁବ ସୁନ୍ଦର କାମଟି, ଖୁବ ସୁନ୍ଦର କାମଟି,
ଏବେ କିଛି ବର୍ଷ ହେଲା ଯୋଉ ପିଲା ଟପର ହବ ସ୍କୁଲରେ କିମ୍ବା କଲେଜରେ, ତାକୁ ଆମେ ସମ୍ମାନିତ କରୁଛୁ
କଲେଜରେ
ବାহ, ବହୁତ ବଢିଆ।
ଗୋଟେ ପିଲାକୁ।
ସିଏ କହୁଛନ୍ତି କି ଏଇଠି କୋଉଠି ଯଦି ଏମିତି ଆପଣ ଆରମ୍ଭ କରନ୍ତି ତାହେଲେ ଟିକେ ଭଲ।
ଆଉ ଶିଶୁ ସାହିତ୍ୟ କଥା ସେ ଯୋଉ କହିଲେ,
ମ୍ୟାଡାମ, ଏଇଟା ବ୍ରେକ୍ ପରେ ଆମେ କଥା ହେବା, ସେ ବିଷୟରେ ଉତ୍ତର ରଖିବେ ଆପଣମାନେ। ଆପଣ ଗୁଡ଼ିକ କମିଗଲାଣି।
ଶିଶୁ ପତ୍ରିକା ସମ୍ପର୍କରେ ପ୍ରଶ୍ନ ଥିଲା ଏବଂ ଶିଶୁ ସାହିତ୍ୟ ସମ୍ପର୍କରେ ସେ କହିଥିଲେ, ପଚାରିଥିଲେ ଯେ ଯଦି ସେଭଳି ଭାବରେ କୌଣସି ଆମର ଅନେକ ଶିଶୁ ପତ୍ରିକା ହଜିଗଲାଣି, ମରିଗଲାଣି।
ଆଜ୍ଞା,
ଶିଶୁ ଲେଖା ଗୋଟେ ଆମ ରାଜ୍ୟର ଗୋଟେ ଭଲ ପ୍ରମୁଖ ଶିଶୁ ପତ୍ରିକା ଥିଲା, ସିଏ ଆଉ ଏବେ ପ୍ରକାଶିତ ହଉନାହିଁ ଏବଂ ଆହୁରି ଅନେକ ପତ୍ରିକା ବି ପ୍ରକାଶିତ ହଉନାହିଁ, ବହୁତ ପୁରୁଣା ପତ୍ରିକା।
ବହୁତ ପୁରୁଣା।
ସେ ସମ୍ପର୍କରେ ସଚେତନତା ଦରକାର, ମୋ ମତରେ ସଚେତନତା ଦରକାର। ମୁଁ ଖାଲି ଇଚ୍ଛା କଲେ ତ ସେ ପତ୍ରିକାକୁ ମୁଁ ଏ କରିପାରିବି ନାହିଁ, କାରଣ ମୁଁ ଯେତିକି ପାରିବି ସେତିକି ସିନା କରିପାରିବି। ମନେ କରନ୍ତୁ ଏଇ ବିଷୟରେ ଯଦି ଆମର ଯେଉଁମାନେ ଶିଶୁ ସାହିତ୍ୟିକମାନେ କିଛି ଗୋଟେ ନିଜେ ଚିନ୍ତା କରନ୍ତେ ଯେ ଆମ ରାଜ୍ୟରେ ଗୋଟେ ଭଲ ଶିଶୁ ପତ୍ରିକା ପ୍ରକାଶିତ ହେବା ଦରକାର, ତାହେଲେ ସେଟା ପ୍ରକାଶିତ ହେଇପାରନ୍ତା। ଆମେ ତ ସମସ୍ତେ ତାର ସାହାଯ୍ୟ କରନ୍ତୁ।
ନାଇଁ, କୋଉଠି ନା କୋଉଠି ସମସ୍ତେ କହୁଛନ୍ତି ପାଠକ ନାହାନ୍ତି ବୋଲି ଶିଶୁ ପତ୍ରିକା ବି ବାହାରୁନି, ଏହା କେତେ
ନିଶ୍ଚିତ ଭାବରେ
ଯେମିତି ମ୍ୟାଡାମ, ଆପଣଙ୍କ ପିଲାବେଳ ଉପରେ ଆପଣ ଗୋଟେ ବହି ଲେଖିଛନ୍ତି, ଅନେକ ବହି ଲେଖିଛନ୍ତି, କିନ୍ତୁ ସେଇ ଶିଶୁମାନଙ୍କ କଥା ଶିଶୁମାନଙ୍କ ପାଖରେ କଣ ପହଞ୍ଚି ପାରୁଛି?
ଦୂର ସତ?
ଆଜିକାଲି ପିଲାମାନେ ଏତେ ବ୍ୟସ୍ତ, ପାଠ ବୋଝ ଏତେ ବଢିଆ, ଆଉ ଆଜିକାଲି ସୋସିଆଲ ମିଡିଆ, ଇଲେକ୍ଟ୍ରୋନିକ୍ସ ଯୁଗ ଏତେ ବଢିଗଲା ଯେ ସେମାନେ ସବୁବେଳେ ଫୋନରେ।
ଆଉ ଏବଂ ବହି ବସ୍ତାନି ତ ଏତେ ବଢିଗଲାଣି ଯେ
ତ ଏଇ ବହି କଣ ସେମାନଙ୍କ ପାଖରେ ପହଞ୍ଚି ପାରୁଛି?
ବହି ସେମାନଙ୍କ ପାଖରେ ପହଞ୍ଚୁଛି, ମାନେ ବେଶୀ ପହଞ୍ଚି ପାରୁନାହିଁ। ଯୋଉ ବାପା ମା ମାନେ ଚାହୁଁଛନ୍ତି ପିଲାମାନଙ୍କୁ ଓଡ଼ିଆ ବହି ପଢେଇବେ, କାରଣ ଏଇଟା ଏଠି ଗୋଟେ ବଡ଼ ପ୍ରଶ୍ନ ହେଲା ଓଡ଼ିଆ ପଢେଇବା ପିଲାଙ୍କୁ।
ହୁଁ ଆଜ୍ଞା
ଯଦି ଯୋଉ ବାପା ମା ଚାହୁଁଛନ୍ତି ଓଡ଼ିଆ ପଢେଇବେ ଏବଂ ସେଇଠି ସେଇ ଛୁଆମାନେ, ସେଇ ପିଲାମାନେ ଓଡ଼ିଆ ପଢୁଛନ୍ତି ଏବଂ ସେ ବହି, ଏଇ ବହି ଗୋଟେ ସବୁ, କାରଣ ମୋର ଚିତ୍ର ବିଚିତ୍ର ବହି ସବୁ ଏବଂ ସେଟା ପିଲାମାନେ ଭାରି ଭଲ ପାଉଛନ୍ତି।
ଆଜ୍ଞା
ତା ଛଡ଼ା ମୁଁ ପିଲାଙ୍କ ପାଇଁ ଗୋଟେ ସିଡି ବି କରିଛି ମୋର ଛୋଟ ପିଲାଙ୍କ ଗୀତକୁ ନେଇକି,
ହୁଁ ଆଜ୍ଞା
ଆଜ୍ଞା,
ସେଟା ପ୍ରଫୁଲ୍ଲ କର ଆମେ ସବୁ ଟିକି ଫୁଲ।
ଆମେ ସବୁ ଟିକି ଫୁଲ। ଆଜ୍ଞା
ସେଥିରେ ଆମର ସବୁ ଯୋଉ ଗୀତ ଗୁଡ଼ା ସବୁ, ଚୁନ୍ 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 ଖଇର କାତି, ଗପ ଶୁଣୁ ଶୁଣୁ ପାହିଲା ରାତି, ଏଇ ଯୋଉ କଥା, ଏଇଟା ପୁରୁଣା କାଳିଆ, ମାନେ ସେଇ ଢଙ୍ଗରେ, ସେଇ ଢାଞ୍ଚାରେ ଆମର ଅନେକ ଢଗ ଢମାଳି ସବୁ ଥିଲା।
ପୁରୁଣା କାଳର ଗୀତକୁ ଆମେ ପ୍ରାୟ। ହଁ, ଆଜ୍ଞା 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 ଆଜ୍ଞା,
ଆମର ଅନେକ ଢଗ ଢମାଳି, ଅନେକ ଲୋକ କଥା ଏଗୁଡ଼ା ସବୁ ଥିଲା ନା। ଆମ ସାହିତ୍ୟରେ ଏତେ ପ୍ରାଚୁର୍ଯ୍ୟ ରହିଛି, ଆମ ସାହିତ୍ୟରେ ଭରପୁର ହେଇକି। ଏଇ ଜିନିଷଟା ପିଲାଙ୍କୁ ଜଣେଇବା ଦରକାର, ବାପା ମା ମାନେ ଜଣେଇବା ଦରକାର। ସ୍କୁଲରେ ତ ଇଂଲିଶ ମିଡିୟମ ସ୍କୁଲରେ ଆଜିକାଲି ପିଲାମାନେ ତ ବେଶୀ ପଢୁଛନ୍ତି, ବାପା ମା ମାନେ ପଢୁଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ପିଲାମାନେ ଇଂଲିଶ ମିଡିୟମରେ ପଢିଲେ ବହୁତ ମାନେ
ଉପରକୁ ଯିବେ କି ତାଙ୍କ ହାୟର ଏଜୁକେସନ ପାଇଁ।
ବହୁତ ରାଇଜ କରିବେ, ବହୁତ ଭଲ ତାଙ୍କର ହବ। ଯେ ମୁଁ ଜାଣିନି, ଏଇଟା ନିର୍ଭର କରେ ପିଲା ଉପରେ ଏବଂ ନିର୍ଭର କରେ ବାପା ମା ମାନଙ୍କ ଉପରେ। ଯୋଉଠି ଯୋଉ ପିଲା ଓଡ଼ିଆ ମିଡିୟମରେ ପଢିକି ବି ବହୁତ ପିଲା ବହୁତ ଭଲ ହେଇଛନ୍ତି।
ଆଜ୍ଞା
ଆଗରୁ ତ ଯୋଉମାନେ ଆମେ ବଡ଼ ବଡ଼ କବି ମାନସିଂ କୁହନ୍ତୁ, ମାୟାଧର ମାନସିଂ,
ଆଜ୍ଞା,
ହୁଁ
ମୁଁ ମାନସିଂ ଉପରେ PhD କରିଛି।
ପ୍ରାୟ ସବୁ ତ ଓଡିଆ ମିଡିୟମରୁ ହିଁ ଆସିଛନ୍ତି।
ସମସ୍ତେ ଓଡ଼ିଆ ମିଡିୟମରେ ପଢିଥିଲେ। ଆଉ ଏଇ ଯୋଉ ଷ୍ଟ୍ରେସ୍ ଯୋଉଟା କଥା ଆମେ ଆଲୋଚନା କରୁଥିଲେ ଯେ ପିଲାଙ୍କୁ ଯୋଉ ଷ୍ଟ୍ରେସ୍ ଦେବା, ପିଲାଙ୍କୁ ଯୋଉ ଚାପ, ପିଲାଙ୍କ ମାନସିକ ଚାପ ବଢିଗଲେ ଭାରି ଅସୁବିଧା ହୋଇଯାଏ, କାରଣ ତାଙ୍କର ସୃଜନଶୀଳତା ନଷ୍ଟ ହେଇଯାଏ। ଏଇଟା ମୁଁ ବିଶ୍ୱାସ କରେ।
ଆଜ୍ଞା
ଗୋଟେ ସୃଜନଶୀଳତା କେତେବେଳେ ଆସେ? ଯଦି ଗୋଟେ ପିଲାଟେ ଦେଖିବ, ଗୋଟେ ଫୁଲଟିଏ ଦେଖି ଖୁସି ହେଇପାରିବନି, ବା ଗୋଟେ ଗଛଟିଏ ଦେଖିଲେ ସେ ଆନନ୍ଦ ଅନୁଭବ କରିପାରୁନାହିଁ, ବର୍ଷା ହେଲେ ସେ ଖୁସି ହେଇପାରୁନି ଯେ ବର୍ଷାଟା, ସେଇ ଖୁସି ହବାଟା ଯଦି ତାଙ୍କ ଭିତରୁ ମରିଯାଏ, ସୃଜନଶୀଳତା ଆପେ ଆପେ ମରିଯିବ। ତେଣୁ ଆମେ କେତେ ବଡ଼ କ୍ଷତି କରୁଛେ। ଅବଶ୍ୟ ଏଇ ଯୋଉ ଇଲେକ୍ଟ୍ରୋନିକ୍ସ ମିଡିଆ, ଆମେ ବର୍ତ୍ତମାନ ଏଇ ଜିନିଷଟା ବର୍ତ୍ତମାନ ହେଇଛି, ଠିକ ଅଛି, ଆମେ ଇଲେକ୍ଟ୍ରୋନିକ୍ସ ମିଡିଆକୁ ମଧ୍ୟ ଗୁରୁତ୍ୱ ଦେବା, କିନ୍ତୁ ତା ସହିତ ପିଲାଟାର ସୃଜନଶୀଳତା ଉପରେ ଗୁରୁତ୍ୱ ମଧ୍ୟ ଦେବା ଦରକାର। ଏବଂ ଏଇ ସୃଜନ
କୋଉଠି ନା କୋଉଠି ପ୍ୟାରେଣ୍ଟସ ମାନଙ୍କର ବି ଦୋଷ ରହିଯାଉଛି।
ଏଇଟା ପ୍ୟାରେଣ୍ଟସ ମାନଙ୍କର।
ଏଇଟା ପ୍ୟାରେଣ୍ଟସ ଏକଦମ, ମୁଁ ସବୁବେଳେ କହିବି, ଏଇଟା ଘର ପ୍ରଥମ ହଉଛି ଘର। ଗୋଟେ ଘରଟା ହଉଛି ପିଲାର ତାର ବାପା ମା ଏବଂ ପରିବେଶ, ଏଇଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା
ସେଇ କଥା ମୁଁ ସବୁବେଳେ କହିବି।
ମ୍ୟାଡାମ, ଆପଣଙ୍କର ସେ ଶିଶୁ ସାହିତ୍ୟ କଥା କହୁଥିଲେ, ଏଇଠି ବଉଳ ଗଛର କଥା ଗୋଟେ ବହିଟି ଆମେ ଦେଖିଲୁ।
ଏଇଟା ପରୀର କୁନି କଣ୍ଢେଇ, ଆଉ ଦୀକ୍ଷା ବି ଆପଣଙ୍କ ନାତୁଣୀ।
ପରି ବୋଧ ହୁଏ ଆପଣଙ୍କ ନାତୁଣୀ?
ହଁ, ପରି ମୋ ନାତୁଣୀ, ମୋ ଝିଅ ପରି, ଏବଂ
ଆଜ୍ଞା
ହଁ ହଁ
ପରି ଭଲ ଚିତ୍ର ଆଙ୍କେ।
ଆଚ୍ଛା,
ଆଜ୍ଞା,
ମୋର ଗୋଟେ ବହିରେ ଆଣିନି ବର୍ତ୍ତମାନ, ସେ ତ ଏବେ ଖାଲି ଚିତ୍ର ଆଉ ଚିତ୍ର, ସେ ପରୀର ଚିତ୍ର, କେବଳ ପରୀର ଚିତ୍ରରେ ସେ ବହିଟା।
ଆଉ ଏଇଠି ବି ତାଙ୍କର ଚିତ୍ର ବୋଧେ ହେଇଛି, ପରୀ ଧରିଛନ୍ତି କୁଣ୍ଢେଇଟି।
ହଁ, ଏଇଟା ପରୀର କୁନି କଣ୍ଢେଇ, ମାନେ ଗୋଟେ ଛୋଟ ପିଲାର କଥା ଯେ ସେ କେମିତି, ସେ କେତେ, ପିଲାମାନେ ତ ବହୁତ ନିରୀହ ଏବଂ ବହୁତ ଇନୋସେଣ୍ଟ ନା, ତେଣୁ ସେ ଗୋଟେ କଣ୍ଢେଇ ଆଣିଥିଲା, ତା ପାଇଁ ଗୋଟେ କଣ୍ଢେଇ ଆସିଥିଲା ଯିଏକି ଗୀତ ଗାଇ ପାରୁଥିଲା। ସେଇ କଥା ମୁଁ ଲେଖିଛି ଗୋଟେ ଇଏରେ। ଏବଂ ଦିନେ ଦେଖିଲା ବେଳକୁ ସେ କଣ୍ଢେଇଟା ଆଉ ଗୀତ ଗାଉନି, ତା ମନ। ଏଇଟା ଗୋଟେ ରସ୍କିନ୍ ବଣ୍ଡ କଥା। ଏଇ ପ୍ରସଙ୍ଗରେ ମୁଁ ରସ୍କିନ୍ ବଣ୍ଡ କଥା କହିବି।
ଓକେ,
ରସ୍କିନ୍ ବଣ୍ଡ ବି ଚିଲଡ୍ରେନ୍ସ ରାଇଟର ଜଣେ,
ଆଜ୍ଞା ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା
ଏବଂ ସିଏ ଜଣେ ଭାରି ସାରା ବିଶ୍ୱରେ ମଧ୍ୟ ରସ୍କିନ୍ ବଣ୍ଡକୁ ଜାଣିଛନ୍ତି।
ବହୁତ ବହୁତ
ସିଏ ଏଇ କଥା ସେ କହିଛନ୍ତି, କେତେ କଥା ସେ ତାଙ୍କର ଏଇ ଛୋଟ ଛୋଟ କଥା, ଅତି ସାନ ସାନ କଥା, ଯେ ଗୋଟେ ଦି ଜଣ ସାଙ୍ଗ ଥିଲେ ଏବଂ ଗୋଟେ ଫୁଲଟାକୁ ଦେଖୁଥିଲେ ପ୍ରତିଦିନ ସ୍କୁଲରୁ ଫେରିଲା ବେଳେ, ସେ ଫୁଲଟା କେତେ ବଡ଼ ହେଇଛି ଏବଂ ଆସ୍ତେ ଆସ୍ତେ ବଡ଼ ହଉଥାଏ, ଏମାନେ ଦେଖନ୍ତି, ତାକୁ ଆଉଁସି ଦିଅନ୍ତି ଟିକେ। ଦିନେ ସେ ସାଙ୍ଗଟା ତା ବାପା ଚାଲିଗଲେ, ବଦଳି ହେଇକି ଟ୍ରାନ୍ସଫର ହେଇଗଲେ ଏବଂ ସେ ତ ଡେରାଡୁନରେ ରହୁଥିଲେ। ଦେଖିଲା ବେଳକୁ ଆଉ ସେ ସାଙ୍ଗ ଆସୁନାହିଁ। ତେଣୁ ଏଇଟାକୁ ନେଇକି ତାଙ୍କ ମନର ଯୋଉ ଗୋଟେ ଛୋଟ ପିଲା ମନଟା କେତେ ଇଏ ହେଇଗଲା, ଭାଙ୍ଗିଗଲା, ଭାଙ୍ଗି ପଡ଼ିଲା। ସେ ଭାରି ଚମତ୍କାର କଥା ସେ କହିଛନ୍ତି। ସବୁ କଥାରେ ସବୁ ଛୋଟ ଛୋଟ ଜିନିଷକୁ ନେଇକି ସେ ଲେଖିଛନ୍ତି ରସ୍କିନ୍ ବଣ୍ଡ। ତେଣୁ ବର୍ତ୍ତମାନ ଯୋଉ କୁହାହଉଛି ଯେ ପିଲାଙ୍କ ଭିତରେ ଲେଖିବାର ପଢିବାର ପ୍ରବଣତା, ବିଶେଷତଃ ଓଡ଼ିଆ ଗପ, ଓଡ଼ିଆ କବିତା ଏବଂ ଛୋଟ ପିଲାଙ୍କ କବିତା କମିଯାଉଛି, ଏଇଟା ଯଦି ଆମେ ଯୋଉ ପିଲାଙ୍କୁ ଆମେ ଶିଖେଇବା, ମୋ ନାତୁଣୀ ଯୋଉ ଦୀକ୍ଷା, ସେ ତ ସବୁ ସାନ ପିଲାଙ୍କର କଥା ସବୁ ଜାଣେ। ଏ ଯୋଉ ମୁଁ ଚୁନ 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 ଖଇର କାତି ଯୋଉ ଗୋଟେ ମୁଁ ଗୋଟେ ସିଡି କରିଛି।
ତଥାପି ମ୍ୟାଡାମ, ଆପଣ ତ ଦୀକ୍ଷାଙ୍କ ପାଇଁ ଇଂରାଜୀରେ ଗୋଟେ ବହିଟେ ପ୍ରକାଶ ହଁ,
ଇଂରାଜୀରେ ବହି ଅନେକ ବହି ମୋର ଇଂରାଜୀରେ, ଖାଲି ଇଂରାଜୀରେ ନୁହେଁ, ମୋର ସବୁ ଲାଙ୍ଗୁଏଜରେ, ସବୁ ଇଣ୍ଡିଆନ ଲାଙ୍ଗୁଏଜରେ,
ଆପଣଙ୍କ ଲେଖା ତ ତାମିଲରେ ମଧ୍ୟ ଅନୁବାଦ ହେଇଛି।
ତାମିଲରେ ବି ହଁ, ଅନେକ ଇଣ୍ଡିଆନ ଲାଙ୍ଗୁଏଜରେ ପ୍ରକାଶିତ ହେଇଛି।
ହିନ୍ଦୀ ଭାଷା।
ନା, ତାମିଲରେ ଯୋଉ ପ୍ରକାଶିତ ହେଲା ମୋର କବିତା, ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାମିଲରେ ସେମାନେ ସେଟା ତ ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇଲା ସେଇ ତାମିଲ ବହିଟା।
ଆଜ୍ଞା, ସେଇ ଲେଖାଟି। ହଁ,
ଏବଂ ସେଟା ମାନେ ହୁଏ ସେ ତାର ଇଏ ଥିଲା, ବହିର ନାଁ ଥିଲା ପକ୍ଷୀମାନେ ଯେତେବେଳେ ଶୋଇ ପଡ଼ିଥିବେ।
ଆଚ୍ଛା,
ସେ କବିତା ବହିର ନାଁଟା ଥିଲା ପକ୍ଷୀମାନେ ଯେତେବେଳେ ଶୋଇ ପଡ଼ିଥିବେ, ମାନେ ତାମିଲରେ ସେ ବହିଟା। ଏବଂ ସେଟା ଥାର୍ଡ ଏଡିସନ ବି ହେଇଗଲାଣି ସେଠି ଏବଂ ବହୁ ପପୁଲାର ସେ ତାମିଲ ବହିଟା, ପକ୍ଷୀମାନେ ଯେତେବେଳେ ଶୋଇ ପଡ଼ିଥିବେ, ତାମିଲର ଭର୍ସନରେ
ଆଜ୍ଞା,
ଆପଣ ବି ଆମ ହୃଦୟରେ ସବୁଠୁ ପପୁଲାର।
କନଭର୍ଟ।
ନୀଳକଣ୍ଠ ପକ୍ଷୀ ଯେମିତି ଡାକେ ଆକୁଳ ଆବେଗ ମିଶା କଣ୍ଠରେ, ନୀଳକଣ୍ଠ ପକ୍ଷୀ ଯେମିତି ଡାକେ ଆକୁଳ ଆବେଗ ମିଶା କଣ୍ଠରେ, ଶାନ୍ତି ନିକେତନର ଶୁଭ୍ର ସକାଳରେ ନୀଳକଣ୍ଠ ପକ୍ଷୀର ନୀରବତା ଏ ଶୁଭ୍ର ସକାଳରେ ମୋ ମନକୁ ଛୁଇଁ ଦେଉଛି ବାରମ୍ବାର। ବର୍ଷା ଭିଜା ମାଟିରେ ମନ ଆଜି ସମ୍ପୂର୍ଣ୍ଣ ଭିଜି ଯାଇଛି। କେତେ ଥର ଖୋଜିଛି ମୁଁ ଆବେଗରେ ବ୍ୟାକୁଳ ହୋଇ, କାହିଁ କେଉଁଠି ତ ମୟୂରୀ ଅବା ଭଦ୍ର ଭଦ ଭଦଳିଆ ଦେଖାଯାଉ ନାହିଁ। ସବୁଥର ମତେ ଲାଗେ ସେଇ ପକ୍ଷୀ ଓ ପକ୍ଷିଣୀ ସମସ୍ତେ ଚାଲି ଆସିଛନ୍ତି ଓଡ଼ିଶାକୁ, ଘୁରି ବୁଲନ୍ତି ମୋ ଆଖପାଖରେ। ସବୁଠୁ ସୁନ୍ଦର ଥିଲା ଦିନ ସବୁ ଅତ୍ୟନ୍ତ ଉଜ୍ଜ୍ୱଳ, ତାନପୁରା ଶବ୍ଦ ସବୁ ଶବ୍ଦାୟିତ, କଳ କୁଜନରତ ହଂସ ରାଳି ଦଳ। ଏହା ଥିଲା 49 ନମ୍ବର କବିତାଟି ସ୍ମୃତିର ଶାନ୍ତି ନିକେତନ ବହିର, ଯାହାକୁ ଲେଖିଛନ୍ତି ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର, ଯାହାଙ୍କ କବିତାଟି ମୁଁ ଆବୃତ୍ତି କରୁଥିଲି। ମ୍ୟାଡାମ, ଇଏ କେବଳ ଶାନ୍ତି ନିକେତନର କଥା ଯାହା ସବୁ ରଖିଛନ୍ତି ଏ ବହିରେ, ସେଗୁଡ଼ିକୁ ପ୍ରକାଶ କରିଛନ୍ତି।
ଶାନ୍ତିନିକେତନରେ କଥା ସବୁ, ତେବେ ଭାଷା ସମ୍ପର୍କରେ ବି ଅନେକ କଥା ଅଛି ତା ଭିତରେ। ସେଦିନ ଯୋଉ ସମୟ ଅନେକ ବର୍ଷ ତଳେ ମୁଁ ଯେତେବେଳେ ଶାନ୍ତିନିକେତନରେ ପଢୁଥିଲି, ରବୀନ୍ଦ୍ରନାଥଙ୍କ ସଙ୍ଗୀତ ସହିତ, ତାଙ୍କର ରବୀନ୍ଦ୍ର ସଙ୍ଗୀତ ସହିତ ମୁଁ ପୁରା ଏକାତ୍ମ ହେଇଯାଇଥିଲି। ସେଥିପାଇଁ ମୋତେ ଗୀତ ଏତେ ଭଲ ଲାଗେ। ମୁଁ ରବୀନ୍ଦ୍ର ସଙ୍ଗୀତକୁ ଏବେ ବି ବହୁତ ମନ ଭରି ଅନୁଭବ କରେ, ଉପଭୋଗ କରେ ଏବଂ ସବୁଦିନ ମୁଁ ରବୀନ୍ଦ୍ର ସଙ୍ଗୀତ ଶୁଣେ। ଏବଂ ଅନେକ ସମାଲୋଚନା ବି କରନ୍ତି ଯେ ଆମର ତ ଆମ ଗୀତ କ'ଣ ନାହିଁ ଯେ ଆମେ ରବୀନ୍ଦ୍ର ସଙ୍ଗୀତ ଶୁଣିବା। ମୁଁ ସବୁ ମାନେ ସବୁର ଉର୍ଦ୍ଧ୍ୱରେ ମୁଁ ଭାବେ ଜଣେ କବିଟିଏ ବା ଜଣେ ସ୍ରଷ୍ଟାଟିଏ ଏ ସବୁର ଉର୍ଦ୍ଧ୍ୱକୁ ନଗଲେ ସେ କିଛି କରିପାରିବ ନାହିଁ।
ଆଜ୍ଞା,
ସଙ୍ଗୀତ ତ ମନକୁ ମୋହିତ କରେ, ଆକର୍ଷିତ କରେ, ଯେକୌଣସି ଭାଷାର ସଙ୍ଗୀତ ହଉ ପଛେ।
ସେ ଯେକୌଣସି ଭାଷାର ସଙ୍ଗୀତ
ତେଣୁ ମୋତେ ରବୀନ୍ଦ୍ର ସଙ୍ଗୀତ ଭାରି ଭଲ ଲାଗେ। ଆଉ ସେଇ ସ୍ମୃତିର ଶାନ୍ତିନିକେତନରେ ସେଇ ସମୟର ଅନେକ ଘଟଣା, ଅନେକ କଥା ତା ଭିତରେ ଅଛି।
ବିଲକୁଲ। ମ୍ୟାଡାମ, ଏ ଯୋଉ ଗୀତ କବିତା ଆଉ କବିତା କିଛି ଫରକ ଅଛି ତା ଭିତରେ?
ଗୀତ କବିତା ବା ଗୀତି କବିତା,
ଗୀତି କବିତା।
ଗୀତି କବିତା ଏବଂ କବିତା, କବିତାକୁ ଆମେ ଆବୃତ୍ତି କରୁଛୁ ଏବଂ କବିତାକୁ ଆମେ ଯୋଉ ପ୍ରୋଜ ଭାର୍ସ, ଯୋଉଟା ସଚି ରାଉତରାୟ କହିଥିଲେ ଯେ ପ୍ରୋଜ ଭାର୍ସ, କବିତାକୁ ଆମେ ଗଦ୍ୟ କବିତା, ତେଣୁ ସେଟାକୁ କବିତା ଏବଂ ସଙ୍ଗୀତ ଭିତରେ ମୁଁ ଅନ୍ତତଃ ସେଭଳି କିଛି ପାର୍ଥକ୍ୟ ଏତେ ନଥାଏ। ଏଇଟା ଯେହେତୁ ଗୋଟେ ଗୀତ ଆକାରରେ ଆମେ ଗାଇପାରୁଛେ ବା ତାକୁ ସ୍ୱର ଦେଇକି ଗାଇପାରୁଛେ, ଲିରିକାଲ ତାର ଛନ୍ଦମୟତା ଅଛି, ସେଥିପାଇଁ ସେଟା ଗୀତ, ନହେଲେ ସମାନ ବୋଲି ମୁଁ ଭାବିବି।
ଆଜ୍ଞା,
ଏବଂ କବିତାରେ କିନ୍ତୁ ଅନେକ ସମସ୍ୟା ଥାଏ, ଅନେକ କଥା ଥାଏ, ଅନେକ କଥାକୁ ଆମେ ପ୍ରକାଶ କରୁ, ଯୋଉଟାକି ଗୀତି କବିତାରେ ସେଟା ଚଳିବନି ବୋଲି ମୁଁ ବିଶ୍ୱାସ କରେ, କାରଣ ସେଠୁ ଛନ୍ଦ ବେଶୀ ମୁଖ୍ୟ କଥା ତାର।
ଛନ୍ଦ ଅତ୍ୟନ୍ତ ଆବଶ୍ୟକ। ଛନ୍ଦ କବିତା ଏବଂ ଆଧୁନିକ କବିତା, ବର୍ତ୍ତମାନ ପ୍ରାୟ ସବୁ ସମୟରେ ଆମେ ଦେଖୁଛୁ ଆଧୁନିକ କବିତା ଦେଖୁଛୁ ଆମେ, ଏବଂ ପ୍ରାୟ ସମସ୍ତେ ଆଧୁନିକ କବିତା ଆଡକୁ ଧୀରେ ଧୀରେ ଛନ୍ଦ କବିତା ହଜିଗଲାଣି।
ଆଉ ସେ ଛନ୍ଦ କବିତା।
ଛନ୍ଦ କବିତା ଆପଣଙ୍କର ମନେ ଥିବ ଯେ ଭାଗବତ ଆମର ଛନ୍ଦ କବିତାରେ ଲେଖା, ଛନ୍ଦ ମାନେ ଛନ୍ଦରେ ଲେଖା।
ଆଜ୍ଞା ଆଜ୍ଞା, ଆଜି ଆଜି ଆଜି
ଆଜି ଘରେ ଘରେ ସମସ୍ତେ ଏକାଦଶ ସ୍କନ୍ଦ ଭାଗବତକୁ ସମସ୍ତେ ମନେ ରଖିଛନ୍ତି ବା ପଢୁଛନ୍ତି ବି। ଅନେକ ଗାଁରେ ବି ଏକାଦଶ ସ୍କନ୍ଦ ଭାଗବତ ବା ଭାଗବତ କୁ ପୂଜା କରୁଛନ୍ତି, ତାଙ୍କ ପୂଜା ଘରେ ପୂଜା କରୁଛନ୍ତି। କିନ୍ତୁ ସବୁ ଭିତରେ ବି କେମିତି ଭିତରେ ଏଇ ଯୋଉ ଛନ୍ଦଟା ହଜି ଯାଉଛି ବୋଲି ଯୋଉ ଆପଣ କହୁଛନ୍ତି, ଛନ୍ଦଟା ହଜି ନାହିଁ, ଛନ୍ଦ ବି ରହିଛି। ଛନ୍ଦ ତ ହଜିଗଲେ ଜୀବନ ବିଛନ୍ଦ ହେଇଯିବ।
ଆଜ୍ଞା, ମଧୁ ଅଛନ୍ତି ଆମ ସହିତ ପୁରୀରୁ। Good morning.
Good morning.
Hello.
ଆଜ୍ଞା
Hello, good morning madam.
Good morning.
ଆଜ୍ଞା
କଣ କରନ୍ତି ମ୍ୟାଡାମ?
ମୁଁ ହାଉସ ୱାଇଫ।
ଆଜ୍ଞା,
ଆଜ୍ଞା
ମୁଁ ଆଜ୍ଞା, ବହୁତ ପଢ଼ିଛି।
ମ୍ୟାଡାମଙ୍କର କବିତା ପଢିଛନ୍ତି? ପଢିବାକୁ ସୁଯୋଗ ପାଇଛନ୍ତି?
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ କରିବେ?
ମୁଁ ପ୍ରଶ୍ନ କିଛି କରିବିନି, ତାଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ, ଶୁଣୁଛନ୍ତି ସେ ଆପଣଙ୍କ କଥା, କୁହନ୍ତୁ।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା। ହ୍ୟାଲୋ।
ହଁ, ମୁଁ ଶୁଣୁଛି କି ମୁଁ ଯେ।
ହଁ, ମନପା ନମସ୍କାର, ମୁଁ ମଞ୍ଜୁ କହୁଛି ପୁରୀରୁ।
ହଁ, ନମସ୍କାର। ଆଉ
ମୁଁ ଆପଣଙ୍କୁ ଦେଖିକି ଏତେ ଖୁସି ହଉଛି, ଏତେ ଖୁସି ହଉଛି, ଭାବି ପାରିବେନି।
ହଁ, ମତେ ବି ଭାରି ଭଲ ଲାଗୁଛି। ଯାହା ହଉ ତମେ, ହଁ, ଭଲ ଲାଗୁଛି ମତେ।
ଆଉ ମୁଁ ହଁ।
ଅନେକ ଦିନ ପରେ ମତେ ଫୋନ କଲ।
ହଁ, ମୁଁ ତମର ସବୁ କବିତା ପଢେ ତ, ଆଉ ତମ କବିତା ନା।
ହଁ, ଗାଁର ବାସ୍ନା ତ ନିଶ୍ଚୟ ତୁମେ କେମିତି ଭୁଲିବ? ଗାଁର ବାସ୍ନା ଗୋଟେ ଅଲଗା ବାସ୍ନା, ସେ ବାସ୍ନା ମାନେ ସହରରେ ନଥାଏ।
ହଁ ହଁ। ସେଇ କଥା, ଆପଣଙ୍କ କବିତା ବହୁତ ଭଲ ଲାଗେ। ଆଉ ଆପଣଙ୍କୁ ଦେଖିକି ଟିଭିରେ ଏତେ ଖୁସି ହେଇଗଲି, ମୋ ଝିଅ ଫୋନ ଲଗେଇଦେଲା, କହିଲା ମନୁପାଙ୍କ ସାଙ୍ଗରେ କଥା ହବୁ, ମନେ ଲାଗିବ କି ଦେଖିଲୁ।
ହଉ
ଆଉ ହେଲା,
ଯୋଉଠି ଇଚ୍ଛା ଥାଏ
ହଉ
ହଉ, ଠାକୁରଙ୍କୁ ଡାକୁଛି ଆପଣ ଏମିତି କବିତା ଲେଖୁଥାନ୍ତୁ, ଆହୁରି ସମସ୍ତଙ୍କୁ ଖୁସି ଦଉଥାନ୍ତୁ।
ସେଠି ସବୁ କଥା କନେକ୍ଟ ହେଇଯାଏ।
ହଉ, ଭଲ, ହଁ, ବହୁତ ଭଲ ଲାଗିଲା, ଏତେ ଦିନ ପରେ
ହେଲା,
ବହୁତ ଧନ୍ୟବାଦ।
ମତେ ମନେ ପକେଇଲ।
ହଁ, ମୁଁ ତ ଆପଣଙ୍କୁ ସବୁବେଳେ ମନେ ପକାଏ ନା।
ହଁ, ଭଲ ପାଉଥିବା ମଣିଷ ମାନେ ଏମିତି ସବୁବେଳେ ହୃଦୟରେ ଥାନ୍ତି।
ହେଲା,
ବିଲକୁଲ।
ହଁ ହଁ, ହଉ
ହଁ,
ଧନ୍ୟବାଦ ମ୍ୟାଡାମ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ରହିଲେ, ନମସ୍କାର। ମ୍ୟାଡାମ, ଆପଣଙ୍କ ପାଖରେ ଗୋଟେ ବହି ଅଛି ଯୋଉଟା କି ସମଗ୍ର କବିତା, ସେଥିରୁ ଆମେ ଚାହିଁବୁ ଗୋଟେ କବିତା ଯଦି ଆବୃତ୍ତି କରନ୍ତେ ଆମ ଦର୍ଶକମାନଙ୍କ ପାଇଁ,
ଏ କବିତାରେ ଅନେକ, ଏ କବିତା ବହିରେ, ଏଇଟା ସମଗ୍ର କବିତାରେ ମୋର ଯୋଉ ଫାଲ୍ଗୁନୀ ତିଥିର ଝିଅ ଯୋଉଟା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା, ମୁଁ ସେଇଥିରୁ ଗୋଟେ ମା ବିଷୟରେ ଗୋଟେ କବିତା ମୁଁ ପଢିବି ଯେ ବେଳେ ବେଳେ ଭାବେ, ମନେ ଅଛି ବୋଧେ ମୋର ସେ କବିତା ବି ମନେ ଅଛି ପ୍ରାୟ।
ଯୋଉଟା ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। ନିଶ୍ଚୟ। ପ୍ରାୟ ଯେହେତୁ ଆପଣଙ୍କ ସୃଷ୍ଟି, ତେଣୁ ଆପଣଙ୍କ ମନେ ରହିବା ବି ସ୍ୱାଭାବିକ କଥା।
ଏବଂ ମାଙ୍କ କଥା ଲେଖା ହେଇଛି ମାନେ ବେଶୀ ମନେ ରହିବାଟା ସ୍ୱାଭାବିକ କଥା।
ହଁ, ନିଶ୍ଚୟ ମନେ ରହିବ। ମୁଁ ବେଳେ ବେଳେ ଭାବେ, ବେଳେ ବେଳେ ଭାବେ ଚିଠି ଲେଖିବି ମାକୁ। ମୋର ଗୋଟେ ଆଉ ଗୋଟେ ବହି ବି ଥିଲା, ବେଳେ ବେଳେ ଭାବେ ଚିଠି ବି ଲେଖିବି ମାକୁ ବୋଲି।
ଆଚ୍ଛା,
ସେଟା ମୋର ବହୁତ ପ୍ରିୟ କବିତା, କାରଣ ମୋ ମା ମୋ ପାଖରେ ଏବେ ବି ଅଛି। ମାର ବୟସ 98।
ଓକେ,
ଆଚ୍ଛା,
ହଁ, 98, 98, ଆଉ 2 ବର୍ଷ ପରେ ବୋଧେ ତାର।
ସେଞ୍ଚୁରୀ
ଆମେ ଶତାୟୁଙ୍କ ଆଶୀର୍ବାଦ ପାଇବା ନିହାତି ଭାବରେ।
ଶତାୟୁ।
ହଁ, ନିଶ୍ଚୟ। ଆଉ କ'ଣ ଲେଖିବି ଚିଠିରେ? ଶବ୍ଦ ସବୁ ଶୁଖିଗଲାଣି ବହୁ ଦିନରୁ। ବେଳେ ବେଳେ ସ୍ୱପ୍ନ ଦେଖେ ମାକୁ, ବେଳେ ବେଳେ ସ୍ୱପ୍ନ ଦେଖେ ମାକୁ, ଅନ୍ଧାର ଭିତରେ ଗୁରୁଣ୍ଡି ଗୁରୁଣ୍ଡି କ'ଣ ଏତେ ସେ ଖୋଜୁଛି, ଖୋଜି ଚାଲିଛି, ଖୋଜୁଛି ଆଉ କାନ୍ଦୁଛି। ମା ମାନେ ଦୁଃଖରେ କାନ୍ଦିଲେ ମତେ ଜମା ଭଲ ଲାଗେନି। ଅଥଚ ଏମିତି ସେମାନଙ୍କ ଭାଗ୍ୟ ଯେ ଲୁହ ଛଡ଼ା କିଏ ଅଛି ସେମାନଙ୍କର ଏତେ ଆପଣାର। ସେମାନଙ୍କ ଆପଣାର ଦୁଃଖକୁ ଈଶ୍ୱର ବି ବୁଝି ନାହାନ୍ତି ଆଜି ଯାଏ। ବେଳେବେଳେ ଭାବେ ମାକୁ ଲେଖିବି, ମୋ ପିଲାଦିନଟା କେତେ ଭଲ ଥିଲା, ଠିକ୍ ଶରତ ସକାଳ ପରି। ମୋ ହାତରେ ଜହ୍ନ ଖସି ପଡ଼ିବ ବୋଲି ତୁ ମୋତେ ସ୍ୱପ୍ନ ଦେଖାଉଥିଲୁ, ସେଇ ସ୍ୱପ୍ନକୁ ମୋ ଭିତରେ ଆଜି ବି ସାଇତି ରଖିଛି ମୁଁ। ମୋ ପୁଅକୁ ଜହ୍ନର ସ୍ୱପ୍ନ ଦେଖାଇ ପାରିଲି ନାହିଁ ବୋଲି ତ ସିଏ ଆଜି ସୁନାଖଣି ସନ୍ଧାନରେ ବ୍ୟସ୍ତ। ମୋ ଭିତରେ ସେଇ ସୁନ୍ଦର ଶୈଶବରେ ଯେଉଁ ସୃଜନର ମଞ୍ଜିଟି ଗୋପନରେ ପୋତି ଦେଇଥିଲୁ, ଦେଖ କେତେ ବଡ଼ ହେଲାଣି ସେ ସୁକୁମାର ଗଛଟି। ମୁଁ ଆଜି ଆକାଶମୁଖୀ ହୋଇ ଅନାଇ ରହିଛି, କେବେ ନା କେବେ ଜହ୍ନ ଆସି ଧରାଦେବ ମୋ ହାତରେ। ବେଳେବେଳେ ଭାବେ ଚିଠି ଲେଖିବି ମାକୁ, କ'ଣ ଲେଖିବି ସେ ଚିଠିରେ?
ବାह ବାह ବାହ ବାହ, କଣ ଲେଖିବେ ସତରେ ସେ ଚିଠିରେ! ଏତେ ଗୁଡେ କଥା, ଏତେ ଗୁଡେ ଭାବନା, ସବୁ କଥା ଗୁଡ଼ିକ ତାଙ୍କ କବିତା ମାଧ୍ୟମରେ ଦେଇଛନ୍ତି। ମ୍ୟାଡାମ, ସିତାର ସେ ଇନଷ୍ଟ୍ରୁମେଣ୍ଟ ସହିତ ଆପଣଙ୍କର ଗୋଟେ ଲଗାବ ଅଛି, ଏଇଟା ବି ପିଲାବେଳୁ ନା ସେଇ ଶାନ୍ତିନିକେତନ ଥିଲେ ବୋଲି ଶିଖୁଥିଲେ ପିଲାବେଳୁ?
ନା, ଏଇଟା ବି ପିଲାବେଳୁ। ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢୁଥିଲି ଭଦ୍ରକରେ, ସେତେବେଳେ ଜଗବନ୍ଧୁ ସାହୁ ବୋଲି ନା ମାନେ ଗୋଟେ ପ୍ରସିଦ୍ଧ ଜଣେ ସିତାରିଷ୍ଟ ଏବଂ ସଙ୍ଗୀତକାର ମଧ୍ୟ। ସିଏ ଅଲ୍ ଇଣ୍ଡିଆ ରେଡ଼ିଓ ଠାରୁ ଆରମ୍ଭ କରି କଲିକତା ଅଲ୍ ଇଣ୍ଡିଆ ରେଡ଼ିଓରେ ବି ସେ ଇଏ କରୁଥିଲେ, ପ୍ରୋଗ୍ରାମ କରୁଥିଲେ। ଏବଂ ସେତେବେଳେ ମୋତେ ଯେତେବେଳେ ସେ ସିତାର ଶିଖେଇଲେ, ସେ ତାଙ୍କର ବୟସ ବେଶ ହେଇଯାଇଥିଲା, ତଥାପି ମୁଁ ସିତାର ଶିଖିଲି। ବାପା କହିଲେ ଯେ ଗୀତ ଶିଖ। ମୋତେ ଗୀତ କିନ୍ତୁ ପ୍ରଥମେ ଶିଖେଇଥିଲେ ହରମନ ଖୁଣ୍ଟିଆ।
ଆଚ୍ଛା, ଓକେ,
ଆଚ୍ଛା,
ହରମନ ସାର୍ ଅଛନ୍ତି କିନ୍ତୁ ଏବେ ବି ଦେଖା ହୁଏ ବେଳେବେଳେ।
ଆଜ୍ଞା।
ହଁ ହଁ ହଁ,
ସାର୍ ଭାରି ଖୁସି ହୁଅନ୍ତି। ସାର୍ ଥରେ କହିଲେ ମୋ ଛାତ୍ରୀ ଇଏ, ଆଉ ମୁଁ ତାକୁ ଗୀତ ଶିଖଉଥିଲି ପିଲାଦିନେ।
ବାह ବାହ,
ମୁଁ କିନ୍ତୁ ଗୀତ ସାର୍ ମୋତେ ଯୋଉ ଗୀତ ମାନେ ଶିଖେଇଥିଲେ ମୋର ଏବେ ବି ମନେ ଅଛି, କାନ୍ତକବିଙ୍କର ସେଇ ଯୋଉ ଗୀତ, ଫୁଲଟି ଯେବେ ମୋର ଯାଏ ଝରି, ସେ ତ କୁଞ୍ଜ ବନେ ଯାଇ ଫୁଟଇ ହେ।
ମ୍ୟାଡାମ, ସେଟା ଗୀତରେ ଟିକେ ଯଦି ଗାଇବେ ଯଦି ଭଲ ଲାଗନ୍ତା ଟିକେ।
ସେ ଗୀତରେ ତ ମାନେ ମୋର ଅଭ୍ୟାସ ନାହିଁ, ତେବେ ଖାଲି ଗୋଟିଏ ଲାଇନ ଗୋଟେ କହିବି।
ହଁ, ଗୋଟେ ଲାଇନ।
ଗୋଟିଏ ଲାଇନ ମ୍ୟାଡାମ, ଗୋଟିଏ ଲାଇନ।
କାନ୍ତ କବିଙ୍କର ଗୀତ।
ଆଜ୍ଞା,
ମୋର ସକଳ ଗର୍ବ ଚୂର୍ଣ୍ଣ କରିଛ, ସବୁ ତ ନେଇଛ ଛଡ଼ାଇ, ସବୁ ତ ନେଇଛ ଛଡ଼ାଇ।
क्या बात है ମ୍ୟାଡାମ। ଏବେ ବି ସିତାର ସହିତ ଲଗାବ ଅଛି? ଏବେ ବି ବସ୍ ବଜାନ୍ତି?
ମୁଁ ଏବେ ବି ସିତାର ବଜାଏ,
ମାନେ ନିଜେ ନିଜକୁ?
ମୁଁ ସିତାର ବଜାଏ, ମୁଁ ନିଜେ ବଜାଏ। ମୁଁ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଯେତେବେଳେ ଆସିଲି, ବିଜେପି କଲେଜ ଯେତେବେଳେ ଜଏନ୍ କଲି, ବହୁତ ସମୟ ଥାଏ ସେତେବେଳେ।
ଆଜ୍ଞା
ଆମେ ସବୁ ମୁଁ ଅଧ୍ୟାପନା କଲା ଭିତରେ ମୁଁ ସିତାର ଶିଖିଲି। ନନ୍ଦୀ ସାର୍ ବୋଲି ଜଣେ ଥିଲେ ମୈଦୁଇ କଲେଜର ଅଧ୍ୟାପକ, ମୋତେ ସେ ଶିଖେଇଲେ ସିତାର।
ଆଜ୍ଞା,
ସେ ମୋତେ 5 ବର୍ଷ ସିତାର ଶିଖେଇଥିଲେ। ଜଗମୋହନ ସାର୍ଙ୍କ ପାଖରୁ ଯେତେବେଳେ ଶିଖିଲି ଛୋଟ ଦିନେ, ତାପରେ ବହୁ ବର୍ଷ ମୁଁ ଛାଡ଼ି ଦେଇଥିଲି ସିତାର, ଅଭ୍ୟାସ ନଥିଲା। ତ ତାପରେ ମୁଁ ଆଉଥରେ ମୁଁ ଶିଖିଲି ଏଠି, ଏବଂ ଏବେ ବି ସେଟା ମୁଁ ରଖିଛି ସିତାର। ମୋ ସିତାରକୁ ସମୟ ମିଳୁନି, ମୁଁ ଅଭ୍ୟାସ କରିକି ବଜାଏ।
ଏବେ ବି ସମୟ ମିଳିଲେ ଟିକେ ସିତାର ବଜାନ୍ତି? ଆଜ୍ଞା।
ଆଚ୍ଛା,
10 ମିନିଟ୍ ପାଇଁ ବି ହଉ ପଛେ ପ୍ରତିଦିନ ଟିକେ ଛୁଇଁ ଦିଏ ସିତାରକୁ।
ଓ
ଛୁଇଁ ଦେଲା ପରେ ମତେ ଲାଗେ ଯେ ଗୋଟେ ବୋଧେ ନୂଆ ସକାଳ ଗୋଟେ ଆରମ୍ଭ ହେଇଗଲା ମୋର ଜୀବନର। ସକାଳଟାକୁ ମୁଁ ଚାହେଁ ସିତାରରୁ ଆରମ୍ଭ ହଉ,
ସିତାର ତାର ସେ ଝୁଙ୍କନ।
ସିତାରରୁ ତାରରୁ ଆରମ୍ଭ ହଉ।
ମ୍ୟାଡାମ,
ମ୍ୟାଡାମ, କୁହନ୍ତି ବଡ ହେଲା ପରେ ଲୋକମାନେ କୁହନ୍ତି କଣ ଏମିତି ପିଲାଳିଆମି ଭଳିଆ ହଉଛୁ, ଛୁଆ ଭଳିଆ ହଉଛୁ। ଆଜି ବି ମନୋରମା ମ୍ୟାଡାମଙ୍କ ଭିତରେ ସେ ଛୁଆ ମନୋରମା ଅଛନ୍ତି?
ନିଶ୍ଚୟ ଅଛନ୍ତି, ଅଛି। କାହିଁକି ନା ଯଦି ମୁଁ ମୋ ଭିତରେ ଗୋଟେ ଛୋଟ ପିଲାଟିଏ ନଥାନ୍ତା, ମୁଁ ଛୋଟ ପିଲାଙ୍କ ପାଇଁ ଲେଖିପାରନ୍ତିନି। ମୁଁ ସେଇଟା ବିଶ୍ୱାସ କରେ। ମୁଁ ତ ମାନେ ଜୋର ଜବରଦସ୍ତି କ'ଣ ଲେଖି ଜିନିଷ ଲେଖିପାରିବିନି। ମୁଁ ଗୋଟେ ଛୋଟ ଜିନିଷ ଦେଖି ଭାରି ଖୁସି ହେଇଯାଏ। ମୋ ନାତୁଣୀ ଯେତେବେଳେ ଦୀକ୍ଷା, ମୁଁ ତା ସାଙ୍ଗରେ ବହୁତ ଖେଳେ, ମୋତେ ଭାରି ଭଲ ଲାଗେ। ଏବଂ ତା ଯୋଉ ଛୋଟ ଛୋଟ କଥା, ତା ଯୋଉ ଛୋଟ ଛୋଟ ପ୍ରଶ୍ନ, ମୋର ସେଥିପାଇଁ ଗୋଟେ ଗୋଟେ ବହି ହେଇଯାଏ।
ବାବା,
ତେଣୁକରି ପ୍ରତ୍ୟେକ ମଣିଷ ଭିତରେ ତାର ଛୁଆଳିଆମି ପିଲାଳିଆମି ରଖିବା କଥା।
ପ୍ରତ୍ୟେକ ମଣିଷ ଭିତରେ ଛୋଟ ଦିନଟା ଥାଏ, ପିଲାଟା ଥାଏ, ଏବଂ ତାକୁ ସେ ବୟସ୍କ ହବାକୁ ଯେତେବେଳେ ଜଣେ ଚାହେଁ ଯେ ବୟସ୍କ କରିଦେବା ପାଇଁ, ସେ ବୟସ୍କ ହେଇଯାଏ। କିନ୍ତୁ ବୟସ୍କ ହୁଏ ନାହିଁ। ବିଶେଷତଃ ମୋ ଭିତରେ ସେ ପିଲାଟା ରହିଛି। ମୁଁ ସାନ ସାନ ଜିନିଷରେ ଖୁସି ହେଇଯିବା, ସାନ ସାନ ଜିନିଷରେ ଦୁଃଖ ପାଇବା, ଏଇ ଯୋଉ ଛୋଟ ପିଲାଙ୍କର କଥା, ଜଣେ ବୟସ୍କ ଲୋକର କଥା ନୁହେଁ ଏଇଟା।
ଆଜ୍ଞା, ବିଲକୁଲ। ମ୍ୟାଡାମ, ଯେତେବେଳେ ରାଗି ଯାଆନ୍ତି ସେତେବେଳେ କଣ କରିବା ପାଇଁ ଭଲ ପାଆନ୍ତି?
କାଗଜ କଲମରେ କିଛି କବିତା ବାହାରେ?
ରାଗିଗଲେ ମୁଁ ରାଗିବାଟା ମାନେ ମୋ ଭିତରେ ରଖେ, ମୁଁ ପ୍ରକାଶ କରେନି ବେଶୀ।
ପ୍ରକାଶ କରନ୍ତିନି?
ନା, ମୁଁ ପ୍ରକାଶ କରେ ନାହିଁ। ଏବଂ ସେଟା ରାଗେ ମାନେ ମତେ ଲାଗେନି ମୁଁ କେମିତି କ'ଣ ରାଗେ। ତେବେ
ଏତେ ଛୁଆ ଆପଣଙ୍କର ଥିଲେ, କେତେବେଳେ କେମିତି
ମୋ
ପିଲାମାନଙ୍କ ଉପରେ ରାଗୁଥିବେ ତ?
ରାଗ ପିଲାମାନଙ୍କ ଉପରେ ଥିଲେ?
ଛୁଆମାନେ, ମୋ ଷ୍ଟୁଡେଣ୍ଟ କଥା କହୁଛନ୍ତି, ମୋର ସେମାନେ ସବୁ ବିଜେପି କଲେଜର ବଡ଼ ବଡ଼ ପିଲାମାନେ, ସେମାନଙ୍କ ଉପରେ ତ ବିଶେଷ ମୁଁ ରାଗିପାରେ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା,
ତଥାପି ବିରକ୍ତ ହେଇଯାଏ ବେଳେବେଳେ ଯଦି କିଛି ଦେଖେ ବିଶୃଙ୍ଖଳା।
ହୁଁ ହୁଁ
ବିଶୃଙ୍ଖଳା ଦେଖିଲେ ତ ବିରକ୍ତ ହେବା ସ୍ୱାଭାବିକ ନା। ମୋର ବହୁତ ପ୍ରିୟ ଛାତ୍ର ଅଛନ୍ତି ସାରା
ଆଜ୍ଞା, ନିଶ୍ଚୟ।
ଆଜ୍ଞା।
ଭାରତ ବର୍ଷରେ।
ଆଜ୍ଞା
ଭାରତ ବର୍ଷରେ।
ହଁ
ମ୍ୟାଡାମ, ଆମେ ଆପଣଙ୍କ ଭାଇ ଭଉଣୀ କଥା, ଆପଣଙ୍କ ପୁଅ ଝିଅ କେତେ ଜଣ?
ହଁ, ମୋ ପୁଅ ଜଣେ ଏବଂ ଝିଅ। ହଁ, ସେମାନେ ଭଲ ପାଆନ୍ତି ଭାରି ସାହିତ୍ୟକୁ।
ଆଚ୍ଛା, ସେମାନେ ସାହିତ୍ୟ ସହିତ ଜଡ଼ିତ?
ଝିଅ ତ ଲେଖାଲେଖି କରେ। ଝିଅ ସୋସିଓଲୋଜି ପ୍ରଫେସର ଅଛି ଇନ୍ଦ୍ରପ୍ରସ୍ଥ ୟୁନିଭର୍ସିଟିରେ ଦିଲ୍ଲୀରେ।
ଓ ଓକେ।
ଏବଂ ସିଏ ଛୋଟ ଦିନେ ଲେଖୁଥିଲା, ଯଦିଓ ଷ୍ଟୋରି ଲେଖୁଥିଲା, ଏବଂ ଏବେ କିନ୍ତୁ ତାର ଗବେଷଣାତ୍ମକ ପ୍ରବନ୍ଧ ସବୁ ଲେଖି ପ୍ରକାଶିତ ହୋଇଛି ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ତା ବହି ପଢ଼ା ଯାଉଛି। ସେ ଗୋଟେ ବଡ଼ ପିଲା ହେଇଯାଇଛି।
ଆପଣ ବହୁତ ବହି ଲେଖିଛନ୍ତି, ଆପଣ ବହୁତ ବହି ଲେଖିଛନ୍ତି। ଆପଣଙ୍କର କିଏ ପ୍ରିୟ ଲେଖକ ବା ଲେଖିକା? ଆପଣ କାହାକୁ ପଢିବା ପାଇଁ ବହୁତ ଭଲ ପାଆନ୍ତି?
ହଁ, ମୋର ପ୍ରିୟ ଲେଖକ ତ ଅନେକ ଅଛନ୍ତି। ମୁଁ ମାନସିଂଙ୍କ କବିତାକୁ ବେଶୀ ଭଲ ପାଏ, ସଚି ରାଉତରାୟଙ୍କ କବିତାକୁ ବି ଭଲ ପାଏ।
ହୁଁ ହୁଁ
ମୋର ସଚି ରାଉତରାୟଙ୍କର ବହୁତ ଭଲ କବିତା ଅଛି, ଯୋଉଟାକି ମୁଁ ଏବେ ବି ମୁଖସ୍ଥ, ସେ ସାନ ଦିନରୁ ମୋ ମନେ ରହିଯାଇଛି ପୁରା ସେଗୁଡ଼ା। ରାଜଜେମାଙ୍କ ମନ ଖରାପ, ସେ ବସି ଏସରାଜ ବଜାଉଛନ୍ତି, ସେଟା ସଚି ରାଉତରାୟଙ୍କ କବିତା।
ଆଚ୍ଛା, ହଁ, ଆଜ୍ଞା ଆଜ୍ଞା,
ରାଜଜେମାଙ୍କ ମନ ଖରାପ, ସେ ବସି ଏସରାଜ ବଜାଉଛନ୍ତି, ବିମର୍ଶ ନାରୀର ବ୍ୟଥା ବହି ଆଣେ କେଉଁ ସୁଦୂର ଶ୍ରାବସ୍ତି ଅବା ପାଟଳୀପୁତ୍ରର କଥା।
ଓହୋ,
ଏଇଟା ସଚି ରାଉତରାୟଙ୍କର। କିମ୍ବା ଏଇ ଯେ ଆସୁଛି ଝଡ଼ କର ସଖୀ ତାରେ ନମସ୍କାର, ତାପଦେ ପ୍ରଣତି ବାଢ଼େ ଗିରି ବନ ନଦୀ ପାରାବାର, ଏ ଝଡ଼ ଦେଇଛି ସଖୀ ତୁମକୁ ଯେ ମୋର ପରିଚୟ, ଏ ଝଡ଼ ଦେଇଛି ସଖୀ ତୁମକୁ ଯେ ମୋର ପରିଚୟ, ଭାଙ୍ଗିବାର ମନ୍ତ୍ର ସାଥେ ଗଢ଼ିବାର ଭୂମିକା ଅକ୍ଷୟ।
ବାह ବାह, ଖୁବ ସୁନ୍ଦର ମ୍ୟାଡାମ। ଆପଣଙ୍କର କବିତା ଏମିତି ସୃଷ୍ଟି
ଅକ୍ଷୟ,
ତା ଛଡ଼ା ମାନସିଂଙ୍କ କବିତା ବି ମୋର ମନେ ଅଛି।
ହେଇ ଚାଲିଥାଉ।
ଶୁଣିବ ଯେବେ ପ୍ରିୟା ଗୋ ମୋର ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ ଦେବ ହେବାରେ ଦେହର ଛାଇ, ପାରିବ ଯଦି ଭସ୍ମ ପରେ ପଦ୍ମପାଦ ଚାଳିବ ବାରେ, ଜୀବନ ସଖୀ ଲଭିବି ମୁଁ ତ ନିଶ୍ଚୟ ମୁଁ ମରଣ ପରେ, ନିଶ୍ଚୟ ମୁଁ ମରଣ ପରେ।
ଆପଣ ମେମୋରିକୁ ଆମେ ସାଲ୍ୟୁଟ କରୁଛୁ।
ନା, ମୁଁ ବଙ୍ଗଳା କବିତା ବି ବହୁତ ମନେ ଅଛି ମୋର, ଜୀବନ ଦାସଙ୍କର।
ମ୍ୟାଡାମ, ଆପଣଙ୍କ ସହିତ କଥା ହେବା ପାଇଁ ଆହୁରି ଅନେକ ସମୟ ଦରକାର ଥିଲା, କିନ୍ତୁ ସମୟ ଯେହେତୁ ଆମକୁ ନିର୍ଦ୍ଦେଶ ଦେଲାଣି, ତେଣୁ ଆମେ ବିଦାୟ ନେବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ଦେଲେ, ଆମ ସହିତ ସେୟାର କଲେ ଏବଂ ଆପଣଙ୍କ ଜୀବନର କିଛି ଫର୍ଦ୍ଦ ଓଲଟେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ଧନ୍ୟବାଦ।
ବହୁତ ବହୁତ ଆଶା କରୁଛୁ ଆଜିର ସକାଳ ଆପଣଙ୍କୁ ବହୁତ।